Friends, welcome to the Study channel. ତ ପିଲାମାନେ, ତମ ହେଲା ଏହା ପୂର୍ବରୁ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2ର ଏ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଦେଖିଥିଲ। ଆଜି ଆମେ 4 ନମ୍ବର, 5 ନମ୍ବର ଦେଖିନେବା। ହେଲା, ତାହେଲେ ପୂର୍ଣ୍ଣବର୍ଗରେ ପରିଣତ କର ଅଛି। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖ ପିଲାମାନେ, ତ ପୂର୍ଣ୍ଣବର୍ଗ ଜାଣିବାକୁ ହେଲେ ତୁମକୁ ବର୍ଗମୂଳ ଜାଣିବାକୁ ପଡ଼ିବ। ତା ସହିତ ମୁଁ କେତୋଟି ଫର୍ମୁଲା କହୁଛି ଦେଖ। ଚାରିଟି ଜିନିଷ ପ୍ରତି ଆମେ ଧ୍ୟାନ ଦେବା, ତାହେଲେ ଆମେ ଜାଣିବା। ତ କ'ଣ ସେ ଚାରୋଟି ଦେଖ। ପ୍ରଥମରେ ଆମର ପୂର୍ଣ୍ଣବର୍ଗ ଦୁଇଟି ପ୍ରଣାଳୀରେ ହୁଏ। ଗୋଟେ ହେଉଛି ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ, ହେଲା, ଯେଉଁଟାକି ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ। ଯେଉଁମାନେ ଯଦି ଦେଖିନ ସେ ଭିଡ଼ିଓ, ସେମାନେ ଦେଖିବ। ହେଲା, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଅଛି ଗୋଟେ, ଆଉ ଗୋଟେ ଅଛି ପିଲେ ବିକଳ୍ପ ପ୍ରଣାଳୀ। ହେଲା, ତ ଆମେ ଦୁଇଟି ପ୍ରଣାଳୀରେ ଆମେ ପୂର୍ଣ୍ଣବର୍ଗ କରିପାରିବା। ତ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ କ'ଣ ହେବ ଦେଖ ପିଲେ। ତ ଶ୍ରୀଧର ଆଚାର୍ଯ୍ୟଙ୍କ, ମୁଁ ପୁଣି ଥରେ କହିଦେଉଛି, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଅନୁଯାୟୀ ଆମେ ଚାରୋଟି ଜିନିଷକୁ ଧ୍ୟାନ ଦେବା। ତ ପ୍ରଥମ ଜିନିଷ ହେଉଛି ଆମେ ସିର ପାର୍ଶ୍ୱ ପରିବର୍ତ୍ତନ। ହେଲା, ସିର ପାର୍ଶ୍ୱ ପରିବର୍ତ୍ତନ। 2 ନମ୍ବରରେ ଆମେ କ'ଣ କରିବା? ସିର ପାର୍ଶ୍ୱ ପରିବର୍ତ୍ତନ ପରେ ଆମେ 4a ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ, ଉଭୟ ପାର୍ଶ୍ୱକୁ ଗୁଣନ। 3 ନମ୍ବର ପଏଣ୍ଟରେ ଦେଖ ପିଲେ, ଆମର ଫର୍ମୁଲା ହେଉଛି a square plus 2ab plus b square। ଏଇ ଫର୍ମୁଲା ଆଧାରରେ ଆମର ଲେଖିବା ଆଉ 4ରେ ଆମେ ତା'ର ବର୍ଗମୂଳ କାଢ଼ିଦେବା। ତ a square plus 2ab plus b ସ୍କୋୟାରର ସୂତ୍ର କ'ଣ? ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ହେଲା, ଏଇଟା ପ୍ଲସ୍ ବି ହେଇପାରିବ, ମାଇନସ୍। ଯଦି ପ୍ଲସ୍ ସଂଖ୍ୟା ଅଛି ତ ପ୍ଲସ୍ ନେଇପାରିବା, ମାଇନସ୍ ସଂଖ୍ୟା ଅଛି ତାହେଲେ ମାଇନସ୍। ତା ସହିତ ପିଲେ, ତୁମମାନଙ୍କୁ ପୂର୍ଣ୍ଣବର୍ଗ ଯେହେତୁ କହିଛି, ତ ବର୍ଗମୂଳ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ କହୁଛି, ତୁମ କମ୍ ସେ କମ୍ 1ରୁ 30 ପର୍ଯ୍ୟନ୍ତ ବର୍ଗମୂଳ ତୁମମାନଙ୍କୁ ଜାଣିବା ପାଇଁ ପଡ଼ିବ। ହଉ, ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରଥମ ନମ୍ବର। ହେଲା, ତ ଏଠି ଦେଖ ପିଲେ, I ନମ୍ବରରେ ଦେଇଛି ଆମର x square plus x minus 6 equal to 0। ତ ଏଠି ମୁଁ ଫାଷ୍ଟ ଫର୍ମୁଲା କ'ଣ କହିଛି? ସିର ପାର୍ଶ୍ୱ ପରିବର୍ତ୍ତନ। ତାହେଲେ ସି ମାନେ କ'ଣ? ତ ଏଠି ଦେଖ ପିଲେ, ଏଠି ଏ ହେବ ଏକ୍ସ ସ୍କୋୟାର ମାନେ 1। ଠିକ୍ ସେ ବୋଲି ବି ହେଉଛି କିଏ ପିଲେ? ବି ହେଉଛି ଏକ୍ସ ମାନେ 1 ଏବଂ ସି ହେଉଛି ମାଇନସ୍ 6। ହେଲା, ଯେଉଁଟାକି ମୁଁ ସିର ପାର୍ଶ୍ୱ ପରିବର୍ତ୍ତନ କହୁଥିଲି। ତ ଏଠି ଦେଖ ପିଲେ, ତ ଫାଷ୍ଟ ହେଲା ଆମର ପ୍ରଥମ ଫର୍ମୁଲାକୁ ପକାଇବା। ଏଇ ଚାରିଟି ଫର୍ମୁଲା ଯଦି ତୁମେମାନେ ମନେ ରଖିଦେବ, ତାହେଲେ ପୂର୍ଣ୍ଣବର୍ଗ ତୁମକୁ ବହୁତ ସହଜ ଲାଗିବ। ତ ଏଠି x square plus x equal to c ମାନେ ମାଇନସ୍ 6। ତ ମାଇନସ୍ 6କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ମାନେ 6 ଏପଟେ ଅଛି, ଏପଟେ ପଳେଇ ଆସିବ ଇକ୍ୱାଲ୍ ଟୁର ଏପଟେ। ତ କ'ଣ ଏଠି ମାଇନସ୍ ଅଛି, ତ ମାଇନସ୍ ଥିଲେ ଏଠି ଆସିଲେ ପ୍ଲସ୍ ହେଇଯିବ। ହେଲା, ପ୍ଲସ୍ 6 ହେଇଯିବ। ତ ସିର ପାର୍ଶ୍ୱ ପରିବର୍ତ୍ତନ ସରିଲା। ତାପରେ କ'ଣ ଅଛି ପିଲେ? 4a ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ। ତ 4a ମାନେ କ'ଣ? ଏଇଟା ଫର୍ମୁଲାର 4a। ତ 4 ଇଣ୍ଟୁ ଏ, ଏରେ କେତେ ଅଛି ପିଲା? ଏରେ ଅଛି 1। ତ 4 ଏକ 4 ହେଲା, 4 ଏକ 4। ତ କେତେ ଗୁଣିବା? ଦୁଇ ସାଇଡ଼୍, ଉଭୟ ପାର୍ଶ୍ୱରେ, ଏପଟେ ଆଉ ଏପଟେ ଆମେ 4 ଗୁଣନ କରିବା। ତ 4 into x square plus x, ଏପଟେ ମଧ୍ୟ 6 ଇଣ୍ଟୁ 4 କରିବା। ବୁଝିହେଲା ନା ପିଲାମାନେ? ତ କେତେ ହେଇଯିବ ଗୁଣନ କଲେ? 4କୁ ଏକ୍ସ ସ୍କୋୟାର ସହିତ ଗୁଣିଲେ 4 ଏକ୍ସ ସ୍କୋୟାର ହେଇଯିବ, 4କୁ ଏକ୍ସ ସହିତ ଗୁଣିଲେ 4 ଏକ୍ସ ହେବ। ସେ 6 ଚଉକୁ 24 ହେଲା ପିଲେ। ହେଲା, ତ ନେକ୍ସଟ ଦେଖ, ଆମର ସେକେଣ୍ଡ ଫର୍ମୁଲା ମଧ୍ୟ ଗଲା। ଏବେ ଥାର୍ଡ଼ ଫର୍ମୁଲା ଆପ୍ଲାଏ କରିବା ଆମେ। ତ a square plus 2ab plus b square, ଏଠି ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍ 2 ଏ ବି କରିବା। ଯଦି ମାଇନସ୍ ଥାନ୍ତା ତ ମାଇନସ୍ 2 ଏ ବି ଆପ୍ଲାଏ କରିଥାନ୍ତା। ତ ଏଠି 4 ଏକ୍ସର ବର୍ଗମୂଳ କେତେ ହେଇଯିବ? 2 ଏକ୍ସର ସ୍କୋୟାର ନା ନାହିଁ, ଯେଉଁଟାକି ଏ ସ୍କୋୟାର ଅଛି ଆମର 2 ଏକ୍ସ, 2କୁ 2 ସହିତ ଗୁଣିଲେ 4 ହେଉଛି। ତାପରେ ଆସିବ ପ୍ଲସ୍ 2 ଏ ବି, ମାନେ 2 ଏ ବି। ତ 2 ହେଲା, ଫର୍ମୁଲାର। ତାପରେ ଏ ବି, ତ ଏର ଭ୍ୟାଲୁ କେତେ ବାହାରିଗଲା ଏଠି? ଏର ଭ୍ୟାଲୁ ଏଠି ପିଲେ ଦେଖ, 2x ବାହାରିଗଲା, ତ ଆମେ 2x ଲେଖିବା। ତାପରେ ବି ଅଛି, ତ ବିର ମୂଲ୍ୟ କେତେ ହେବ ଦେଖ ପିଲେ, ଏଠି 4x ଦେଇଛି ଆମ ଉପରେ, ତ 2 ଦୁଣେ 4, ଅଲରେଡ଼ି ଆମର 4x ହେଇଗଲାଣି। ତ ସେଥିପାଇଁ କ'ଣ ନେବା ଆମେ ଏଠି? ବିର ମୂଲ୍ୟକୁ ଆମେ 1 ନେବା, ହେଲା। ବୁଝା ପଡ଼ିଲା ନା? ତ 2 ଦୁଣେ 4 ହେଲା, 4କୁ ଏଠି ହେଇଯିବ 1, 4x ହେଇଯିବ ନା ନାହିଁ? ତାପରେ ଅଛି ବି, ବି ସ୍କୋୟାର ମାନେ ବିର ଭ୍ୟାଲୁ କେତେ ବାହାରିଲା ଏଠି? ଆମେ ଏହାକୁ ଏ ନେଲୁ, ଏହାକୁ ବି ନେଲୁ, ତାହେଲେ 1ର ସ୍କୋୟାର। ଏଠି ପିଲେ ଦେଖ, 24 ଅଛି, ଯେହେତୁ ଏଠି 1ର ସ୍କୋୟାର ଆମେ ନେଇଛୁ, ତାହେଲେ ଏଠି ମଧ୍ୟ ଆମେ କ'ଣ ନେବା? 1ର ସ୍କୋୟାର ନେବାକୁ ପଡ଼ିବ, ହେଲା। ତ ନେକ୍ସଟ ଦେଖ ପିଲେ, ଏଠି ଏଇଟା ହେଉଛି ଆମର କାହା ସୂତ୍ର? ଆମକୁ ନେକ୍ସଟ IV formula ଯେଉଁଟା 4 ନମ୍ବର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆମେ 2 ଏ ବିକୁ ଛାଡ଼ି ଦେଉଛୁ ଆମେ, ଏରା କାର formula? A square plus 2 ab plus b square। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ନା ନାହିଁ? ତ ଆମେ 2 ଏ ବିକୁ ଏଇଟା ଛାଡ଼ିଦେବା, 2 ଏ ବିକୁ, ଆଉ ଏଠି ଲେଖିଦେବା 2x plus 1ର ହୋଲ୍ ସ୍କୋୟାର, ହେଲା। ଏପଟେ ସେମିତି ଦେଖ ପିଲେ, ଏପଟେ କେତେ ଅଛି? 24, 1ର ସ୍କୋୟାର ତ 1 ହିଁ ହେବ। ତ କେତେ ହେଇଗଲା ପିଲେ ଏଠି ଟୋଟାଲ୍? 24 ଆଉ 1 25 ହେଇଗଲା। ତ ଏଠି ଆମେ 25ର ବର୍ଗମୂଳ କାଢ଼ିବା। ତ 25ର ଯଦି ବର୍ଗମୂଳ କାଢ଼ିବା ତ କେତେ ହେବ ଏଠି? 2x plus 1 ହେଲା, ଏଠି ମୋ ସ୍କୋୟାର ଗୁଣାଗଲା, ବର୍ଗମୂଳ କଢ଼ାଗଲା, 25ର ବର୍ଗମୂଳ ହେଇଯିବ ଏଠି ପିଲେ 5, ପ୍ଲସ୍ ଆଉ ମାଇନସ୍ 5 ହେଲା, ପ୍ଲସ୍ 5 ବା ମାଇନସ୍ 5 ନେବା ଆମେ, ହେଲା। ତ ନେକ୍ସଟ ଦେଖ, 2x plus 1 equal to, ଗୋଟେ ପ୍ଲସ୍ ନେବା ଆଉ ଗୋଟେ ମାଇନସ୍ ନେବା। ତ 2x plus 1 equal to 5 ନେବା ଗୋଟେ ପଟେ, ଆଉ ଗୋଟେ ପଟେ ଦେଖ ପିଲେ, 2x plus 1 equal to minus 5 ନେଇକି କରିବା। ତ ପ୍ରଥମେ ଗୋଟେ ସାଇଡ଼୍ କରିଦେବା ଆମେ। ତ ଏଠି ଦେଖ, 2x କୁ 2x ହିଁ ରହିବ, ଇକ୍ୱାଲ୍ ଟୁ 5 ଅଛି, ତ 5କୁ 5, 1ଟା ଏପଟେ ଆସିଲେ ମାଇନସ୍ 1 ହେଇଯିବ। ପୁଣି 2x କୁ 2x ରହିଲା, 5ରୁ 1 ଗଲେ 4। ତାହେଲେ ଏକ୍ସର ଭ୍ୟାଲୁ ଏଠି କେତେ ହେବ ପିଲେ? ଏକ୍ସର ଭ୍ୟାଲୁ ଏଠି 4/2, ମାନେ 2 ଦୁଣେ 4 ହେବ, ହେଲା। ଠିକ୍ ସେମିତି ଏପଟେ ଦେଖ ପିଲେ, 2x plus 1 ଅଛି, ହେଲା, ଏପଟେ ମାଇନସ୍ 5 ଅଛି, ତ ମାଇନସ୍ 5 ପ୍ଲସ୍ 1 ଏପଟକୁ ଆସିଲେ ମାଇନସ୍ 1 ହେଇଯିବ। 2x କୁ 2x, minus minus plus ହେବ, 5 1 6, ମାଇନସ୍ 6 ହେଇଗଲା ଏଠି। ତ ଏକ୍ସର ଭ୍ୟାଲୁ ଆମେ ପାଇବା ମାଇନସ୍ 6/2, ତ 2 ତିରିକି 6, ତ ମାଇନସ୍ 3 ହେଇଯିବ ଏଠି, ହେଲା। ତ ଆମେ ଦୁଇଟି ପୂର୍ଣ୍ଣବର୍ଗ, ଦୁଇଟି ବୀଜ ସମୀକରଣର ବୀଜ ଦ୍ୱୟ କେତେ ହେଲେ ପିଲେ? ତ ସମୀକରଣର ବୀଜ ହେଲେ ଦୁଇଟି, ହେଲା, ସମୀକରଣର ବୀଜ ଦ୍ୱୟ ଆମର କେତେ ବାହାରିଲା? ଗୋଟେ ବାହାରିଲା 2 ଓ ଆଉ ଗୋଟେ ବାହାରିଲା ମାଇନସ୍ 3। ତ ଏହିପରି ଭାବରେ ଆମେ କରିବା ପିଲେ। ନେକ୍ସଟ ଦେଖ ପିଲେ, ଡବଲ I ନମ୍ବରରେ ଦେଇଛି ଆମର 2x square minus 9x plus 4 ଦେଇଛି। ତ ଏଠି ପିଲେ, ସେଇଟା ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ କରିଥିଲୁ, ତ ବିକଳ୍ପ ପ୍ରଣାଳୀ ମଧ୍ୟ ଟିକେ ଜାଣିଦେବା। ଦେଖ, ତ ବିକଳ୍ପ ପ୍ରଣାଳୀ କେମିତି ହୁଏ ପିଲେ ଦେଖ, ସେଇଟା ମଧ୍ୟ କହିଦେଉଛି ମୁଁ। ତ ବିକଳ୍ପ ପ୍ରଣାଳୀ ହେଲା, ଏହାର ବେସିକ୍ କନସେପ୍ଟ ମୁଁ ଆଗରୁ ବୁଝେଇଛି ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖିନ ସେମାନେ ନିଶ୍ଚୟ ଦେଖିପାରିବ। ତ ବେସିକ୍ ହେଲା ଆମର ବିକଳ୍ପ ପ୍ରଣାଳୀ କ'ଣ ହେଉଛି, ସେଥିପାଇଁ ଯେମିତି ଚାରୋଟି ଫର୍ମୁଲା ମୁଁ କହିଥିଲି, ତୁମେ ଏହା ପାଇଁ ମଧ୍ୟ କିଛି ଫର୍ମୁଲା ପ୍ରୟୋଗ କରିପାରିବ, ଯାହାକୁ ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ଜାଣିପାରିବ। ତ ଏଇକରେ ଆମେ କ'ଣ କରିବା? ଆମେ ଏଠି ମଧ୍ୟ ସିର ପାର୍ଶ୍ୱ ପରିବର୍ତ୍ତନ କରିବା, ହେଲା, ସିର ପାର୍ଶ୍ୱ ପରିବର୍ତ୍ତନ। ତାପରେ ଡବଲ ଆଇରେ ସେଠି କ'ଣ କରୁଥିଲେ ଆମେ ପିଲେ? ସେଠି ଆମେ 4 ଏ ଦ୍ୱାରା ଗୁଣନ କରୁଥିଲେ, କିନ୍ତୁ ଏଠି ଆମେ ଏ ଦ୍ୱାରା ଭାଗ କରିବା, ହେଲା, ଏ ଦ୍ୱାରା ସମସ୍ତଙ୍କୁ ଭାଗ କରିବା। ହେଲା, ତାପରେ ଟ୍ରିପଲ୍ ଆଇରେ ପୁଣି ସେଇ ସୂତ୍ର ହିଁ ଆମର a square plus 2ab plus b square ଏବଂ ଚାରି ଚତୁର୍ଥରେ ଆମର ଏ ପ୍ଲସ୍ ବା ମାଇନସ୍ ବିର ହୋଲ୍ ସ୍କୋୟାର, ଏଇ ଫର୍ମୁଲା ହିଁ ଆସିବ। ଏଠି ଖାଲି ଡବଲ୍ I ପଏଣ୍ଟଟା ଚେଞ୍ଜ ହେଉଛି। ସେଠି ଆମେ 4 ଏ ଦ୍ୱାରା ଗୁଣନ କରୁଥିଲୁ, ଏଠି ଆମେ ଏ ଦ୍ୱାରା ଭାଗ କରିବା। ତାହେଲେ ଦେଖ ପିଲେ, ତ ପ୍ରଥମେ ଆମର ସିର ପାର୍ଶ୍ୱ ପରିବର୍ତ୍ତନ କରିଦେବା।
ତ ଏଠି ଅଛି 2x square minus 9x ତ ଇକ୍ୱାଲ୍ ଟୁ 4 ଅଛି, ଏପଟକୁ ଆସିଲେ ମାଇନସ୍ 4 ହେଇଯିବ। ତାପରେ ଆମର କ'ଣ କହିଛି? ଏ ଦ୍ୱାରା ସମସ୍ତଙ୍କୁ ଭାଗ କରିବା। ତ ଏର ମୂଲ୍ୟ ଏଠି କେତେ ଅଛି ପିଲେ? ମୁଁ ଲେଖିଲି, ହେଲା। ଏର ମୂଲ୍ୟ ଏଠି 2 ଅଛି, ବିର ମୂଲ୍ୟ ମାଇନସ୍ 9 ଏବଂ ସିର ମୂଲ୍ୟ 4 ଅଛି, ହେଲା। ତ ଆମେ କ'ଣ କରିବା? ଆମେ ସମସ୍ତଙ୍କୁ ଭାଗ କରିବା। ତ 2x square ସହିତ ଆମେ କାହାକୁ ଭାଗ କରିବା ପିଲେ? ଆମେ 2କୁ ଭାଗ କରିବା, ହେଲା। ତାପରେ ଏଠି ମାଇନସ୍ 9x, minus 9 ଏକ୍ସକୁ ମଧ୍ୟ ଆମେ 2 ସହିତ ଭାଗ କରିବା। ଏପଟେ ଅଛି ମାଇନସ୍ 4, ମାଇନସ୍ 4କୁ 2 ସହିତ ଭାଗ କରିବା। ତ କେତେ ହେଇଯିବ ପିଲେ? ଏଠି ଦେଖ, 2 2 କ୍ୟାନସଲ୍ ହେଇଗଲେ, ଏଠି ରହିଗଲା ଏକ୍ସ ସ୍କୋୟାର, ଏଠି ରହିଗଲା ମାଇନସ୍ 9 ଏକ୍ସ ବାଇ 2। ଏପଟେ ସେମିତି ଦେଖ ପିଲେ, 4କୁ ଆମେ 2 ସହିତ ହରିଦେଲେ 2 ଦୁଣେ 4, ତ ମାଇନସ୍ 2 ରହିଗଲା। ତ ନେକ୍ସଟ ଷ୍ଟେପ୍ ଆମେ triple I a square plus 2 ସେ ଫର୍ମୁଲା ପକାଇବା। ତ ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ହିଁ ହେବ। ତାପରେ ଆମର 2 ଏ ବି କାଢ଼ିବା, ମାଇନସ୍ 2 ଏର ମୂଲ୍ୟ କେତେ ଅଛି ପିଲେ? ଏଠି ଏର ମୂଲ୍ୟ ଦେଖ ପିଲେ, ଏଠି ଏକ୍ସ ଅଛି ଏର ମୂଲ୍ୟ, ହେଲା। କିନ୍ତୁ ଏଠି କେତେ ଅଛି ଆମର? 9 ଏକ୍ସ ଅଛି। ତ କାହାକୁ ଗୁଣିବା ତ 9 ଏକ୍ସ ହେବ? ତ ଏଠି ଦେଖ, 9 ବାଇ 4 ନେଲି ମୁଁ। କାହିଁକି 9 ବାଇ 4 ନେଲି ମୁଁ? ଦେଖ ପିଲେ, 2କୁ 9 ସହିତ ଗୁଣିଲେ 2 ନୂଆ 18 ହେଉଛି। ତଲେ ସେମିତି ମୁଁ କେତେ ଲେଖିଲି? 4 ଲେଖିଲି। 4କୁ ଯଦି ଆମେ ଲଘିଷ୍ଠ କରିଦେବା ତ କ'ଣ ହେବ? ହେଲା, 9 ଦୁଣେ 18 ହେଲା, 2 ଦୁଣେ 4 ହେଲା, 9 ବିଭକ୍ତ 2 ରହିଲା ନା ନାହିଁ? ରହିଲା। ସେଥିପାଇଁ ଏଠି 9 ବାଇ 4 ନେଲି। ପୁଣି ଥରେ କହିଦେଉଛି, ଦେଖ, 2 ନୂଆ 18 ହେଇଯାଉଛି। ଏଠି 18 ବିଭକ୍ତକ ଆମେ ତଲେ 4 ନେଇଛେ, କିନ୍ତୁ ଏଠି ଥିଲା କେତେ? 9 ବାଇ 2 ଥିଲା। ତ ଏହାକୁ ଲଘିଷ୍ଠ କଲେ କେତେ ହେବ? 9 ବାଇ 2 ହେବ ନା ନାହିଁ? ସେଥିପାଇଁ ମୁଁ 9 ବାଇ 4 ନେଲି। ତମର ଏଠି ବିର ମୂଲ୍ୟ 9 ବାଇ 4 ହେଇଛି। ତ 9 ବାଇ 4ର ଆମେ ସ୍କୋୟାର କରିବା। ଏପଟେ ମଧ୍ୟ ମାଇନସ୍ 2 ଅଛି, ତ ପ୍ଲସ୍ କ'ଣ କରିବା? 9 ବାଇ 4ର ସ୍କୋୟାର, ମାନେ ବିର ସ୍କୋୟାର କଲେ ହେଲା। ତ ନେକ୍ସଟ ଷ୍ଟେପ୍ରେ ଦେଖ ଆମେ କ'ଣ କରିବା। ତ ଏକ୍ସ ଆଉ 9 ବାଇ 4କୁ ଗୋଟେ ଦେଖ, ଗୋଟେ ମାଇନସ୍ ଅଛି, ତ ମାଇନସ୍ ନେବା ଆମେ 9 ବାଇ 4ର ସ୍କୋୟାର। ଏପଟେ ସେମିତି ଦେଖ ପିଲେ, ମାଇନସ୍ 2 ଅଛି, ତ ମାଇନସ୍ 2 ସହିତ କାହାକୁ ଆମେ ଗୁଣିବା? ଏଠି ଅଛି 9ର ସ୍କୋୟାର କେତେ? 9 ନୂଆ 81 ହେଇଯିବ, ହେଲା। 81, 4 ଚଉ 16। ତ ଦୁଇଟାକୁ ଆମେ ଯଦି ହେଲା କାଟିବା ତାହେଲେ କ'ଣ ହେବ? ତ ଦେଖ ପିଲେ, 81କୁ 81 ହେଇଗଲା। ଏଠି ଅଛି 16 ଦୁଣେ 32 ବିଭକ୍ତକ 16। ତାହେଲେ କେତେ ହେଉଛି ପିଲେ? କାଟିଦେଲେ 81ରୁ 32 କାଟ, 81ରୁ 32 କାଟିଦେଲେ ଆମର 49 ହେଉଛି, ହେଲା। 49 ବାଇ 16 ହେଲା। ତ ଏଠି ଦେଖ, ଏକ୍ସ ମାଇନସ୍ 9 ବାଇ 2ର ହୋଲ୍ ସ୍କୋୟାର, ଗୋଟେ 49 ବାଇ 16 ଅଛି, ତ ତାର ବର୍ଗମୂଳ ଯଦି ଆମେ କାଢ଼ିବା ତ କେତେ ହେବ? 7 ସତା 49, 4 ଚଉ 16, ବା ପ୍ଲସ୍ ବା ମାଇନସ୍ ହେବ ଏଇଟା, ହେଲା। ତାର square equal to x minus 9 by 2। ଏପଟେ ସେମିତି କ'ଣ ରହିବ ପିଲେ? ପ୍ଲସ୍ ବା ମାଇନସ୍ 7 ବାଇ 4। ତ ଏଠି ପୂର୍ବ ଯେମିତି କରୁଥିଲି ସେମିତି କରିବା। ଏକ୍ସ ଇକ୍ୱାଲ୍ ଟୁ ପ୍ରଥମେ ପ୍ଲସ୍ ଗୋଟେ ନେଇଯିବା ଗୋଟେ ସାଇଡ଼୍, 7 ବାଇ 4 ଗୋଟେ ନେବା, ହେଲା। ଆଉ ଏଠି ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ 9 ବାଇ 4 ହେଇଯିବ। ଠିକ୍ ସେମିତି ଏପଟେ କ'ଣ କରିବା ଆମେ? ଏକ୍ସ ଇକ୍ୱାଲ୍ ଟୁ ଗୋଟେ ମାଇନସ୍ ନେଇକି କରିବା, ମାଇନସ୍ 7 ବାଇ 4, ଏଇଟା ମାଇନସ୍ 9 ବାଇ 2 ଏପଟେ ଆସିଲେ ପ୍ଲସ୍ 9 ବାଇ 4 ହେବ। ତ ଏକ୍ସ ଇକ୍ୱାଲ୍ ଟୁ ଦେଖ ପିଲେ, ହର ଯେହେତୁ ସମାନ ଅଛି, ଏଠି ମିଶିଯିବ, 7 ଯୋଗ 9 ବିଭକ୍ତ 4 ହେବ। ତ କେତେ ହେଇଗଲା ଏଠି? ଏକ୍ସ ଇକ୍ୱାଲ୍ ଟୁ 9 9 ଆଉ 7 ହେଇଗଲା 16, 16 ବିଭକ୍ତ 4 ହେଲେ 4 ଚଉ 16। ଏପଟେ ସେମିତି ଦେଖ ପିଲେ, ଏକ୍ସର ଭ୍ୟାଲୁ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ ମାଇନସ୍ ଆଉ ପ୍ଲସ୍ କେତେ ହେବ? କଟିଯିବ। ତ କଟିଗଲେ କେତେ ହେବ ପିଲେ? ଆମର 9ରୁ 7 ଗଲେ 2, 2 ବିଭକ୍ତକ 4। ତାକୁ ଲଘିଷ୍ଠ କରିଦେଲେ 1 ବିଭକ୍ତକ 4 ହେଇଯିବ ପିଲେ। ତ ନେକ୍ସଟ ନମ୍ବର ଦେଖ ପିଲେ, triple I 14 x square plus x minus 3 equal to 0।
ତ ଏଠି ବି ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିଦେବା ପ୍ରଥମେ। ତ 14 x square plus x equal to minus 3 ଅଛି, ଏପଟକୁ ଆସିଲେ ପ୍ଲସ୍ 3 ହେଇଯିବ। ତାପରେ ଦେଖ ପିଲେ, ଆମେ 4 ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କରିବା। ତ 4 ଏ ମାନେ କେତେ ଏଠି? ତ 4 ଏ ହେଇଯିବ କେତେ? 4 ଇଣ୍ଟୁ 14 ମାନେ କେତେ ପିଲେ? 14 ଚଉ, 14 ଚଉ ହେଇଗଲା 56। 56 ସହିତ ଆମେ ଗୁଣନ କରିବା। 56 ଗୁଣନ 14 x square plus x। ଏପଟେ ସେମିତି ଅଛି, 3 ଅଛି ପିଲେ, 3କୁ ମଧ୍ୟ ଗୁଣିବା ଆମେ 56 ସହିତ। ତ 56କୁ 14 ସହିତ ଗୁଣିଲେ କେତେ ହୁଏ ପିଲେ? 56କୁ ଆମେ ଯଦି 14 ସହିତ ଗୁଣିବା ତ ଆମର 784 ହେଉଛି, ହେଲା, 784 ଏକ୍ସ ସ୍କୋୟାର। ଠିକ୍ ସେମିତି 56କୁ ଏକ୍ସ ସହିତ ଗୁଣିଲେ 56 ଏକ୍ସ ହେଲା। ଏଠି ମଧ୍ୟ 3କୁ ଆମେ 56 ସହିତ ଗୁଣିଲେ 168 ହେବ ପିଲେ, ହେଲା। ଏବେ ବର୍ତ୍ତମାନ କ'ଣ ଆମର ଟ୍ରିପଲ୍ I formula ଯେଉଁଟା କହିଥିଲି ମୁଁ, ଆମ ବର୍ଗମୂଳ ହେଲା, ଏ ପ୍ଲସ୍ ବିର ହୋଲ୍ ସୂତ୍ରର। ତ 784ର ବର୍ଗମୂଳ କେତେ ପିଲେ? 28। 28କୁ 28 ସହିତ ଗୁଣିଲେ 28ର ସ୍କୋୟାର ହେଇଯିବ। ତାପରେ ଆମର 2 ଏ ବି ଆସିବ। ତ 2 ଏର ଭ୍ୟାଲୁ କେତେ ବାହାରିଲା? 28 ଏକ୍ସ ବାହାରିଲା। ତ ଦେଖ ପିଲେ, 28 ଦୁଣେ କେତେ ହୁଏ? 28 ଦୁଣେ 56 ହେଇଯାଉଛି ଅଲରେଡ଼ି, ସେଥିପାଇଁ ଏଠି 1 ଲେଖାଗଲା ବିର ମୂଲ୍ୟକୁ। ତାପରେ ଆସିବ ପ୍ଲସ୍ ବିର ସ୍କୋୟାର ମାନେ 1ର ସ୍କୋୟାର। ଏପଟେ ମଧ୍ୟ 168 ଅଛି, ପ୍ଲସ୍ 1ର ସ୍କୋୟାର କରିବା। ତେବେ ବର୍ତ୍ତମାନ କ'ଣ କରିବା ପିଲେ? ଏଠି ଦେଖ ପିଲେ, ଏଠି ଆମେ ଟିକେ ସମାଧାନ କରିଦେବା। 168 ପ୍ଲସ୍ 1 ମାନେ କେତେ ହେଲା? ଏଠି ଲେଖିଦେବା 28 ଏକ୍ସ ପ୍ଲସ୍ 1ର whole square equal to 168, 1ର square 1 ହିଁ ହୁଏ, ତ 169 ହୁଏ। ତ ଏହାର ମଧ୍ୟ ଆମେ ବର୍ଗମୂଳ କାଢ଼ିବା। ତ ବର୍ଗମୂଳ କାଢ଼ିଲେ କେତେ ହେବ ପିଲେ ଏଠି? 28 ଏକ୍ସ ପ୍ଲସ୍ 1ର whole square equal to 169ର ବର୍ଗମୂଳ କେତେ ପିଲେ? 13। ତ ପ୍ଲସ୍ ବା ମାଇନସ୍ 13 ହେଇଯିବ, 13ର ସ୍କୋୟାର। ତ ବର୍ତ୍ତମାନ ବର୍ଗମୂଳକୁ ଉଠେଇଦେଲେ ଆମର 28 ଏକ୍ସ ପ୍ଲସ୍ 1 ଏପଟେ ରହିଲା ପ୍ଲସ୍ ବା ମାଇନସ୍ 13। ତ ଗୋଟେ ସାଇଡ଼୍ ଆମେ ପ୍ଲସ୍ ନେଇଯିବା ଆଉ ଗୋଟେ ସାଇଡ଼୍ ପିଲେ ଆମେ ମାଇନସ୍ ନେବା। ତ 28 x plus 1 equal to ଏଠି ମୁଁ ପ୍ଲସ୍ 13 ନେଲି। ଠିକ୍ ସେମିତି ଏପଟେ ମୁଁ ନେଉଛି 28 x plus 1 equal to minus 13। ତ ପ୍ରଥମେ ଏପଟେ କରିନେବା। ତ 28 ଏକ୍ସ ଇକ୍ୱାଲ୍ ଟୁ ଏଠି 13 ଅଛି ପିଲେ, ପ୍ଲସ୍ 1 ଏପଟକୁ ଆସିଲେ ମାଇନସ୍ 1 ହେଇଯିବ। ତ ଏକ୍ସର ଭ୍ୟାଲୁ ଏଠି କେତେ ହେବ ପିଲେ? 13ରୁ 1 ଗଲାକୁ ଆମର 12 ରହିଲା, 28ଟା ତଲେ ରହିଲା। ତ କେତେ ହେଇଯିବା ଆମର? ଲଘିଷ୍ଠକ ଯଦି କରିଦେବା ତାହେଲେ କେତେ ହେଉଛି ଆମର? 3 ଚଉକୁ 12, 7 ଚଉକି 28 ହେଲା। 3 ଚଉ 12, 7 ଚଉ 28 ଗଲା। ଏପଟେ ସେମିତି ଦେଖ ପିଲେ, 28 ଏକ୍ସ ଅଛି, ଏପଟେ ମାଇନସ୍ 13, ପ୍ଲସ୍ 1 ଅଛି, ଏପଟେ ଆସିଲେ ମାଇନସ୍ 1 ହେଇଯିବ। ତ ଏକ୍ସର ଭ୍ୟାଲୁ ଏଠି କେତେ ହେବ ପିଲେ? 13 ଆଉ 1 ମିଶିଗଲେ ମାଇନସ୍ 14 ହେଇଗଲା, ଏପଟେ ରହିଲା 28। ଏହାକୁ ଲଘିଷ୍ଠ କରିଦେଲେ କେତେ ହେବ ପିଲେ ଆମର? 14 1 14, 14 ଦୁଣେ 28, ତ ମାଇନସ୍ 1/2 ହେବ। ଆମର ବୀଜ ଦ୍ୱୟ କେତେ ହେଲା? ତ ବୀଜ ଦ୍ୱୟ ହେଇଯିବ ଏଠି, ତ ବୀଜ ଦ୍ୱୟ ପିଲେ କେତେ ଆମର? 3/7 ଓ ମାଇନସ୍ 1/2 ହେବ। ତ ନେକ୍ସଟ ନମ୍ବର ଦେଖ ପିଲେ, IV 3x square minus 32x plus 12 equal to 0 ଦେଇଛି। ଏଠି ମଧ୍ୟ ଆମେ ଦେଖ ପିଲେ କ'ଣ କରିବା? ପ୍ରଥମେ ପାର୍ଶ୍ୱ ପରିବର୍ତ୍ତନ କରିବା। ତ 3x square minus 32x plus 12 ଅଛି, ଏପଟକୁ ଆସିଲେ ମାଇନସ୍ 12 ହେବ। ତ ନେକ୍ସଟ ଆମେ କ'ଣ କରିବା? ଆମେ 3 ଦ୍ୱାରା ହେଲା, ଏର ମୂଲ୍ୟ 3 ଅଛି ଏଠି, ଏର ମୂଲ୍ୟ 3 ଅଛି ନା ନାହିଁ? ତ 3କୁ ଆମେ ସମସ୍ତଙ୍କ ଦ୍ୱାରା ଭାଗ କରିଦେବା। ତ ଏଠି ଅଛି 3x square by 3 minus 32x by 3, ଏପଟେ ଅଛି ମାଇନସ୍ 12 ବାଇ 3। ତ କେତେ ହେଇଯିବ ଏଠି? 3 3 କ୍ୟାନସଲ୍ ହେଇଗଲେ ଆମର ରହିଗଲା ଏକ୍ସ ସ୍କୋୟାର। ତାପରେ ଏଠି ରହିଲା ପିଲେ 32x by 3, ଏପଟେ ରହିବ 12କୁ 3 ସହିତ ହରିଦେଲେ ଆମର 4 ତିରିକି 12 ହେଉଛି ନା, ତ ଏଠି ମାଇନସ୍ 4 ହେବ। ତ ବର୍ତ୍ତମାନ ଦେଖ ପିଲେ, ଆମେ ଏକ୍ସର ସ୍କୋୟାର ହେଲା ମାଇନସ୍ 2 ଏ ବି କରିବା। ତ ମାଇନସ୍ 2 ଏ ବି କଲେ କେତେ ହେବ? ମାଇନସ୍ 2, ଏର ମୂଲ୍ୟ ତ ଏଠି ଏକ୍ସ ଅଛି, ତ ଏକ୍ସ ଲେଖିଦେବା। ତ ଏଠି 2କୁ କାହାର ସହିତ ଗୁଣିଲେ ଆମ 32 ହେବ? ତ 16 ସହିତ ଆମେ ଜାଣିଛେ, ତ 16 ଦୁଣେ 32 ହୁଏ। ତଲେ କେତେ ରହିବ? ତଲେ 3 ହିଁ ରହିବ। ହେଲା, ତମେ ଏର ମୂଲ୍ୟ ଏକ୍ସ ପାଇଲେ, ବିର ମୂଲ୍ୟ 16 ବାଇ 3 ପାଇଲେ। ତାପରେ କ'ଣ ଆସିବ? ତାପରେ ଆମର ବି ସ୍କୋୟାର କରିବା। ହେଲା, a square minus 2 a b plus b square ନା ନାହିଁ? ସେଥିପାଇଁ ଆମର 16 ବାଇ 3ର ହୋଲ୍ ସ୍କୋୟାର କରିବା, ଇକ୍ୱାଲ୍ ଟୁ ଏପଟେ ମାଇନସ୍ 4 ଅଛି, ଏପଟେ ମଧ୍ୟ ଆମେ 16 ବାଇ 3ର ହୋଲ୍ ସ୍କୋୟାର ମଧ୍ୟ କରିବା। ହେଲା, ତ ଏଠି ଦେଖ ପିଲେ, ଏକ୍ସ ଏବଂ 16 ବାଇ 3ର ହୋଲ୍ ସ୍କୋୟାର କରିଦେବା। ଏକ୍ସ ଯେହେତୁ ଆମର ମାଇନସ୍ 2 ଏ ବି ଅଛି, ତ ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର। ଏପଟେ ସେମିତି ଦେଖ ପିଲେ, ଏଠି ମାଇନସ୍ 4 ଥିଲା, 16ର ସ୍କୋୟାର କେତେ ପିଲେ? 16ର ସ୍କୋୟାର କରିବା, ତ 16ର ସ୍କୋୟାର ହେଉଛି ଆମର 256। ହେଲା, 256 ହେଉଛି। ସେଭଳିଆ 3ର ସ୍କୋୟାର ହେଉଛି 3 ତିରିକି 9। ତ ଦୁଇଟାକୁ ଆମେ ସମାଧାନ କରିଦେବା ପ୍ରଥମେ। ତ ଏଠି ଦେଖିଏ, 9 ଚଉକୁ 36 ହେଇଗଲା, ମାଇନସ୍ 36 ପ୍ଲସ୍ ଏଠି 256କୁ 256 ହେଇଗଲା ପିଲେ। ତ କେତେ? ତଳେ 9କୁ 9 ରହିବ। ପୁଣି ଦେଖ, ଏଇଟା କେତେ ହେଉଛି ପିଲେ? 36ରୁ ଆମେ ଯଦି 256କୁ କାଟିଦେବା, ତ ଆମର ହେବ ପାଖାପାଖି 6ରୁ 6 ଗଲେ 0, ମାନେ 220 ହେଉଛି। ତ ନେକ୍ସଟ ଷ୍ଟେପ୍ରେ ଲେଖିଦେଉଛି ମୁଁ ସେଇଟା। ତ ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର। ଏପଟେ ଦେଖ, 36, 256ରୁ 36 ଗଲେ ଆମର 220, ତଲେ ସେମିତି 9 ଅଛି। ତ ଏହାର ବର୍ଗମୂଳ ମଧ୍ୟ ଆମେ କାଢ଼ିବା। ତ ନେକ୍ସଟ ଷ୍ଟେପ୍ରେ ଆମେ ଯଦି ବର୍ଗମୂଳ କାଢ଼ିବା, ତ x minus 16 by 2, sorry, 3 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏପଟେ 220ର ବର୍ଗମୂଳ ତ ଆଉ ନାହିଁ ଆମ ପାଖରେ, ତ ସେଥିପାଇଁ 220 ଉପରେ ଆମର କ'ଣ ଲେଖିବା? ରୁଟ୍ ଓଭର ଦେଇଦେବା, ବାଏ 3 ର ସ୍କୋୟାର। ତ ବର୍ତ୍ତମାନ ଆମେ ସ୍କୋୟାର ସ୍କୋୟାର କାଟିଦେବା। ଏଠି ରହିଗଲା x minus 16 by 3, ଏପଟେ ରହିଯିବ ଦେଖ ପ୍ଲସ୍ ବା ମାଇନସ୍ 220 ରୁଟ୍ ଓଭର ବା ରୁଟ୍ ଓଭର 220 ହେଲା। ଏଠି 9ର ସ୍କୋୟାର ଥିଲେ ଦେଖ, 9ର ବର୍ଗମୂଳ ଆମେ 3 କରିଛେ ପିଲେ, ଏଠି 3 ହେଇଗଲା। ତ ହର ଦୁଇଟା ସମାନ ହେଲେ ଦୁଇଆଡ଼େ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କରିବା ପିଲେ। ଦେଖ, ନେକ୍ସଟ ଷ୍ଟେପ୍ରେ ଉଭୟ ପାର୍ଶ୍ୱ ନେବା। ଏକ୍ସ ମାଇନସ୍ 16 ବାଇ 3, ପ୍ରଥମେ ପ୍ଲସ୍ର ନେଇଯିବା। ତ ଏଠି ପ୍ଲସ୍ ନେଲେ ଆମର କେତେ ହେବ? ରୁଟ୍ 220 ବାଇ 3। ସେମିତି ଏପଟେ ନେଇଯିବା ଆମେ ମାଇନସ୍ର। ତ x minus 16 by 3 equal to minus root over 220 ବିଭକ୍ତକ 3। ତ ଏଠି ଦେଖ ପିଲେ, ଏକ୍ସର ଭ୍ୟାଲୁ କେତେ ହେବ? ଏଠି ଅଛି ରୁଟ୍ ଓଭର 220 ହେଲା ବାଇ 3, ମାଇନସ୍ 16 ବାଇ 3 ଅଛି, ଏପଟକୁ ଆସିଲେ ପ୍ଲସ୍ 16 ବାଇ 3 ହେଇଯିବ। ତ ଦୁଇଟା ମିଶିଗଲେ କେତେ ହେବ? ଯେହେତୁ ହର ସମାନ ଅଛି, ତ ଏକ୍ସର ମୂଲ୍ୟ ଏଠି କେତେ ହେବ ପିଲେ? ଏକ୍ସର ମୂଲ୍ୟ ହେଇଯିବ 16 ପ୍ଲସ୍ ହେଲା 220ର ରୁଟ୍ ଓଭର ବାଇ 3 ହେଲା। ଏପଟେ ମଧ୍ୟ ଦେଖ ପିଲେ, ସେଭଳି ଏକ୍ସ ଅଛି, ଇକ୍ୱାଲ୍ ଟୁ ଏପଟେ ଅଛି ମାଇନସ୍ 220ର ରୁଟ୍ ଓଭର ବାଇ 3। ଏଠି ମାଇନସ୍ 16 ବାଇ 3 ଅଛି, ଏପଟକୁ ଆସିଲେ ପ୍ଲସ୍ 16 ବାଇ 3 ହେଇଯିବ। ଦୁଇଟା ଯଦି ମିଶିଯିବ ତ କ'ଣ ହେବ? ଏଠି ଆମେ ଏକ୍ସର ଭ୍ୟାଲୁ ପାଇବା 16 ମାଇନସ୍ ରୁଟ୍ 220 ବାଇ 3 ହେଲା। ଆମର ବୀଜ ଦ୍ୱୟ କେତେ? ଗୋଟିଏ ବୀଜ ହେଇଗଲା 16 ପ୍ଲସ୍ ରୁଟ୍ 220ର ରୁଟ୍ ଓଭର ବାଇ 3 ଏବଂ ଆଉ ଗୋଟେ ବୀଜ ହେଇଗଲା 16 minus root over by 220 ହେଲା। ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା। ଦେଖ ପିଲେ, x equal to 1 by 3 16 plus 220ର root over ବା 1 ବାଇ 3 16 ମାଇନସ୍ 220ର ବାଇ 3, ଏମିତି ମଧ୍ୟ ଲେଖିପାରିବା ଆମେ ଏହାକୁ। ତ ନେକ୍ସଟ ନମ୍ବର ଦେଖ ପିଲେ, V number, x square plus 2px minus 3qx minus 6pq equal to 0 ଦେଇଛି। ତ ଏଠି କ'ଣ କରିବା ପିଲେ ଆମେ ଦେଖ, ତ ଏଠି x square plus 2px minus 3qx, ତ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତ ମାଇନସ୍ 6pqକୁ ଏପଟେ ଆଣିଲେ ଆମର ପ୍ଲସ୍ 6pq ହେଇଯିବ। ତାପରେ ଦେଖ ପିଲେ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ହିଁ ପ୍ଲସ୍ ଏଠି ଦେଖ ଆମେ ଦୁଇଟି ଅଛି, 2px ଏବଂ ମାଇନସ୍ 3qx, ତାକୁ ଆମେ ଗୋଟେ ପଦ ହିସାବରେ ଲେଖିବା ଆମେ। ତ ଏଠି 2p minus 3q ବାହାରେ ଆମେ ଏକ୍ସ ଲେଖିଦେବା, ହେଲା। ଏକ୍ସକୁ 2p ସହିତ ଗୁଣିଲେ 2px ହେବ, ଏକ୍ସକୁ 3q ସହିତ ଗୁଣିଲେ 3qx ହେବ। ଏପଟେ ସେମିତି ଦେଖ ପିଲେ, ଆମର 6pqକୁ 6pq ହିଁ ରହିବ। ତ ବର୍ତ୍ତମାନ ଆମେ a square plus 2ab plus b square ସୂତ୍ର ପକାଇବା। ତ ଏକ୍ସ ସ୍କୋୟାର ପ୍ଲସ୍ 2 ଏର ମୂଲ୍ୟ କେତେ ଅଛି ପିଲେ? ଏର ମୂଲ୍ୟ ଏଠି ଏକ୍ସ ଅଛି, ତ ଏକ୍ସ ନେବା। ତ ବିର ମୂଲ୍ୟ କେତେ ଅଛି ପିଲେ? ତ ବିର କାହାକୁ ଆମେ ଗୁଣିବା? 2 ସହିତ ଏକ୍ସ ଗୁଣିଲେ 2x ହେଉଛି। ତ କାହାକୁ ଗୁଣିଲେ ଆମର 2p minus 3q ହେବ? ତ ଏଠି ଆମେ 2p minus 3qକୁ ହିଁ ଗୁଣିବା 2 ସହିତ, ହେଲା, ବାଏ 2। କାହିଁକି ଦେଖ, ଏଠି 2 2 କ୍ୟାନସଲ୍ ହେଇଗଲେ କେତେ ରହିଯିବ? 2p minus 3q ରହିବ ନା ରହିବ। ସେଥିପାଇଁ ଆମେ 2p minus 3qକୁ ନେବା, ଇକ୍ୱାଲ୍ ଟୁ ହେଲା, ଇକ୍ୱାଲ୍ ଟୁ ଆଉ କାହିଁ କରିବା, ଏପଟେ ଦେଖ ପ୍ଲସ୍ ଗୋଟେ ନେବା, plus 2p minus 3q by 2 ର ହୋଲ୍ ସ୍କୋୟାର। ଏଇଟା କ'ଣ ଆସିଲା ବୋଲେ ଦେଖ, a square plus 2ab plus b square। ଏଇଟା ହେଉଛି ବିର ମୂଲ୍ୟ ଏତିକି ପାଇଲେ ନା ନାହିଁ, ସେଥିପାଇଁ ଏଠି ବି ସ୍କୋୟାର କଲେ। ଠିକ୍ ସେମିତି ଏପଟେ ମଧ୍ୟ 6pq ଅଛି, ତ 6pqରେ ମଧ୍ୟ ଆମେ ଗୁଣିଦେବା 2p minus 3q by 2ର whole square, ମିଶାଇ ଦେବା ଏପଟେ। ତ କେତେ ହେବ? ବର୍ତ୍ତମାନ ଆମେ କ'ଣ କରିବା, ଏକ୍ସ ଏବଂ 2p minus 3q ଗୋଟେ ଜାଗାରେ ଲେଖିବା। ଏକ୍ସ ମାଇନସ୍ ହେଲା x plus 2p minus 3q by 2ର whole square ହେବ ଏପଟେ। ଏପଟେ ସେମିତି ଦେଖ ପିଲେ, ଅଛି କେତେ? 6pq ଅଛି। ତ 6pq ଏଠି 2p minus 3qର ହୋଲ୍ ସ୍କୋୟାର ଅଛି। ତ 2p minus 3qର ହୋଲ୍ ସ୍କୋୟାରକୁ ଆମେ 2p minus 3qର whole square ହିଁ ଲେଖିଦେବା। କିନ୍ତୁ 2ର ସ୍କୋୟାର କେତେ ହୁଏ ପିଲେ? 2ର ସ୍କୋୟାର ହେଇଯାଏ 4, ହେଲା। ତ ନେକ୍ସଟ ଦେଖ ପିଲେ, x plus 2p minus 3q by 2 ହିଁ ରହିବ ଏପଟେ। ଏପଟେ ଦେଖ, ଆମେ 6କୁ 4 ସହିତ ଗୁଣିଦେଲେ 4 ଛକ 24 ହେଇଯିବ ପିଲେ, ହେଲା। ତ ଏଠି ରହିଯିବ 2p minus 3qର whole square. ସେଭଳି 6କୁ 4 ସହିତ ଗୁଣିଦେଲେ 4 ଛକ 24, ତ 24pq ହେଲା ଏଠି। ବାଇ କେତେ? ବାଇ ହେବ ଆମର 4। ତ ନେକ୍ସଟ ଦେଖ ପିଲେ, ଏଠି ସ୍କୋୟାର ଅଛି, ତ x plus 2p minus 3q by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ତ ଏଠି ଯେହେତୁ ଆମେ କ'ଣ କଲେ 2p minus 3q ନେଇଛେ, ତ ଏଠି 2p minus 3q ର ହୋଲ୍ ସ୍କୋୟାର ହିଁ ନେବା। କିନ୍ତୁ ଏଇଟା ଦେଖ ପିଲେ, 24pq ଅଛି, ତ ମାନେ ଏହାକୁ ଆମେ ଆମର ଗୋଟେ ଫର୍ମୁଲା ଅଛି ଜାଣିଛ ନା? କେଉଁ ଫର୍ମୁଲା ପିଲେ? ତ ଏ ମାଇନସ୍ ବିର whole square plus 4ab equal to a plus Veer whole square ହୁଏ ନା ନାହିଁ? ତ ଏଇ ଫର୍ମୁଲା ଅନୁଯାୟୀ ଆମେ ଏଠି 4ab ଅଛି, ତ ଆମେ ଏହାକୁ 4abରେ ପରିଣତ କରିବା। 24pqକୁ ଆମେ 4abରେ ପରିଣତ କଲେ ତ 4 into 2p into 3q ହେଲା। ଏଟା ଏ, ଏଇଟା ବିର ମୂଲ୍ୟ, ଏଠି ଏ ବିର ମୂଲ୍ୟ ଅଛି ନା ନାହିଁ? ତ 4 ଦୁଣା 8, 8 ତିରିକି 24 ପିଲେ। ଟିକେ ଭଲସେ ବୁଝିବା ପିଲେ ଏଇଟାକୁ, ହେଲା। ତ ଆମର ଫର୍ମୁଲା ଏ ମାଇନସ୍ ବିର whole square plus 4ab equal to a plus Veer whole square ହୁଏ। ସେଇ ଅନୁଯାୟୀ ଆମେ ଯଦି 2p minus 3q a minus b ଭାବିବା, ତାପରେ 4ab କରିବା, ତ 4 ଏର ମୂଲ୍ୟ 2p ହେଲା, ବିର ମୂଲ୍ୟ 3q ହେଲା, ତ 4 ଦୁଣା 8, 8 ତିରିକି ଆମର 24 ହେଉଛି ନା ନାହିଁ?
ହେଉଛି ପିଲେ। ତ ନେକ୍ସଟ ଷ୍ଟେପ୍ ଦେଖ, x plus 2p minus 3q by 2ର whole square। ଏପଟେ ଦେଖ ପିଲେ, ଏପଟେ କ'ଣ ହେଇଯିବ? ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହୁଏ, ତାର ଏଠି କ'ଣ ହେଇଯିବ? 2p minus 3 କ୍ୟୁଟା ଆମର ହେଇଯିବ 2p plus 3q, 2p plus 3q ର ହୋଲ୍ ସ୍କୋୟାର ହେଇଯିବ। ଏଠି ସେମିତି 4ର ବର୍ଗମୂଳକୁ ଆମେ କାଢ଼ିଦେଲେ 2ର ସ୍କୋୟାର ହେଇଯିବ, ହେଲା। 2ର ସ୍କୋୟାର 4 ହେଇଯିବ, ହେଲା। ଏଟା ବି ପ୍ଲସ୍ ଆଉ ମାଇନସ୍ ହିଁ ହେବ। ତ ବର୍ତ୍ତମାନ ଆମେ ବର୍ଗମୂଳ ଉଠେଇଦେବା। ତ ବର୍ଗମୂଳ ଯଦି ଉଠେଇଦେବା, ତାହେଲେ କ'ଣ ହେବ ପିଲେ? X plus 2p minus 3q by 2। ଏପଟେ ସେମିତି ଦେଖ, ପ୍ଲସ୍ ନେଇଯିବା ପ୍ରଥମେ, ତ 2p plus 3q by 2 ହେଲା। ତ କ'ଣ କରିବା ଏଠି? ତ ଏଠି ଦେଖ ପିଲେ, x plus 2p minus 3q by 2 equal to 2p plus 3q ନେଲେ। ତ ନେକ୍ସଟ ଦେଖ କ'ଣ ହେବ? ଏକ୍ସ ପ୍ଲସ୍ ଅଛି, ତ ଇକ୍ୱାଲ୍ ଟୁ ଏଠି ଅଛି 2p plus 3q by 2। ଏଇଟା ଏପଟକୁ ଆସିଲେ minus 2p minus 3q by 2 ହେଇଯିବ। ତାର ସମାଧାନ କେତେ ହେବ ପିଲେ? ଦେଖ, ତାର ସମାଧାନ ପାଇଁ ଯେହେତୁ ହର ସମାନ ଅଛି ଏଠି, ତ ହର ସମାନ ଥିଲେ କ'ଣ ହୁଏ? ହର ସମାନ ଥିଲେ ଗୋଟେ 2 ରହିବ। ଏଠି ରହିଲା 2p plus 3q, ଏଠି ଅଛି minus 2p minus 3q, ତ ଏଠି ପ୍ଲସ୍ ହେଇଯିବ ଏଠି, ହେଲା। ତ ଏଠି 2p ଆଉ 2p cancel ହେଇଗଲେ ରହିଗଲା କେତେ ପିଲେ? 3q। 3q 3q ହେଇଗଲା ଆମର 6q ପିଲେ, ହେଲା। 6q by 2। 6q କୁ ଆମେ ଯଦି 2 ସହିତ ହରିଦେବା ବେଲେ 2 ତିରିକି 6, ଗୋଟେ ବାହାରିଲା ମୂଲ୍ୟ 3q ବାହାରିଲା। ଆଉ ଗୋଟେ ମୂଲ୍ୟ ଆମେ ବାହାର କରିବା ପିଲେ। ତ ଏଠି ଦେଖ ପିଲେ, ଆଉ ଗୋଟେ ହେଇଯିବ x equal to 2p minus 3q by 2 ଥିଲା। ଏପଟେ ଗୋଟେ ମାଇନସ୍ ନେଇକି କରିବା ସେମିତି, ତ minus 2p plus 3q by 2 ହେଲେ ଏକ୍ସର ଭ୍ୟାଲୁଟା କେତେ ଆସିବ? ତ minus 2p plus 3q, ଏଟା ଏପଟକୁ ଆସିଗଲେ ଗୋଟେ ଇଣ୍ଟୁ ଲେଖିବା ଆମେ ଏଠି, ତ ମାଇନସ୍ 2p, ଏଠି ପ୍ଲସ୍ଟା ମାଇନସ୍ 3q ହେଇଯିବ। ତ ଏଠି 3q 3q cancel ହେଇଗଲା। ତ କେତେ ରହିଲା ଏକ୍ସର ମୂଲ୍ୟ? ଏକ୍ସର ମୂଲ୍ୟ ରହିଲା 2p ଆଉ 2p ମିଶିଗଲେ ମାଇନସ୍ 4p by 2 ହେଲେ 2 2 4, ତ ମାଇନସ୍ 2p ହେବ ପିଲେ। ତ ଗୋଟିଏ ବୀଜ କେତେ ବାହାରିଲା ଆମର? ବୀଜ ଦ୍ୱୟ ହେଲେ ବାହାରିଲେ ଏଠି ଦେଖ ପିଲେ, ତ ବୀଜ ଦ୍ୱୟ ଗୋଟିଏ ବାହାରିଲା ମାଇନସ୍ 2p ଓ ଆମର ଆଉ ଗୋଟେ ବାହାରିଲା 3q ବାହାରିଲା, ହେଲା। ତ ନେକ୍ସଟ ନମ୍ବର ଦେଖ ପିଲେ, ଏଠି ଦେଇଛି √3 x square plus 10x plus 8 √3। ଏହାକୁ ମଧ୍ୟ ଆମେ ସମାଧାନ କରିବା। ତ ଏଠି √3 ଏକ୍ସର ସ୍କୋୟାର ସହିତ ଆମେ କାହାକୁ ଗୁଣି ହରିଦେବା? ଏ √3କୁ ହିଁ ହରିଦେବା। ତ ଏଠି √3, ଏଠି 10x ଅଛି, 10xକୁ ମଧ୍ୟ ଆମେ ଭାଗ କରିଦେବା କାହାର ସହିତ? √3। ଏଇ ଟାଇପ୍ରେ ପାର୍ଶ୍ୱ ପରିବର୍ତ୍ତନ ଟିକେ କରିଦେବ, ହେଲା। ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ଏପଟେ 8 ମାଇନସ୍ 8 √3 ଥାନ୍ତା ନା ନାହିଁ? 8 ମାଇନସ୍ 8 √3, ତା ସହିତ ଆମେ √3କୁ ହରିଦେବା। ତ ଏଠି √3 √3 କ୍ୟାନସଲ୍ ହେଇଗଲେ ରହିଗଲା ଏକ୍ସ ସ୍କୋୟାର, ଏଠି 10x by √3। ଏପଟେ ସେମିତି √3 √3 ଯଦି କ୍ୟାନସଲ୍ ହେଇଯିବ ପିଲେ, ତ ରହିଯିବ କେତେ? କେବଳ ମାଇନସ୍ 8 ରହିବ, ହେଲା। ନେକ୍ସଟ ଦେଖ ପିଲେ, ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା, a square plus 2ab। ତ ଏଠି ଏକ୍ସର ସ୍କୋୟାର ପ୍ଲସ୍ 2ab କରିବା। ତ 2 ଏର ମୂଲ୍ୟ ଏଠି ଏକ୍ସ ଅଛି, ତ ଏଠି ଏକ୍ସ ନେବା। ତ ବିର ମୂଲ୍ୟ କେତେ ନେବା ତାହେଲେ? କାହା ସହିତ ଗୁଣିଲେ ଆମର 10 ହେବ? 2କୁ ଆମେ 5 ସହିତ ଗୁଣିଲେ 10 ହେବ। ତ ଏଠି 5 ବାଇ √3 ନେଲୁ, ତା ଅଛି ପ୍ଲସ୍ ବି ସ୍କୋୟାର, ମାନେ 5 ବାଇ √3ର ସ୍କୋୟାର କରିବା। ଏପଟେ ସେମିତି ଦେଖ ପିଲେ, ମାଇନସ୍ 8 ଅଛି, ତ ମାଇନସ୍ 8 ପ୍ଲସ୍ ଆମର 5 ବାଇ ରୁଟ୍ 3ର ସ୍କୋୟାର। ତ ନେକ୍ସଟ ଷ୍ଟେପ୍ ଆମେ ଏକ୍ସ ସ୍କୋୟାର ଏବଂ 5 ବାଇ ରୁଟ୍ 3କୁ ଗୋଟେ ସ୍ଥାନରେ ଲେଖିବା, x plus 5 by root 3ର whole square. ଏପଟେ ଦେଖ ପିଲେ, ମାଇନସ୍ 8 ଅଛି, ପ୍ଲସ୍ 5ର ସ୍କୋୟାର କେତେ ହୁଏ? 5ର ସ୍କୋୟାର 5 ପଞ୍ଚା 25। ରୁଟ୍ 3ର ସ୍କୋୟାର ଖାଲି ରୁଟ୍ 3 ହେଇଯିବ। ତାକୁ ଯଦି ସମାଧାନ କରିଦେବା ବୋଲେ କେତେ ହେବ? 8 ତିରିକି 24, ମାଇନସ୍ 24 ପ୍ଲସ୍ 25 ବାଇ 3। ତା କଟିଗଲେ କେତେ ହେବ ପିଲେ? 24ରୁ 1 ଗଲେ ଆମର, 25ରୁ 1 ଗଲେ ଆମର 1 ରହୁଛି, ତ 1 ବାଇ 3 ରହୁଛି। ତ ଏଇ 1 ବାଇ 3ଟାକୁ ଆମେ ବର୍ତ୍ତମାନ ଏପଟେ ଦେଖ, ଏପଟେ x plus 5 by root 3 ରହିଲା, ଏପଟେ 1 ବାଇ 3 ରୁଟ୍ 3ର ବର୍ଗମୂଳ ଯଦି କାଢ଼ିବା ତ 1ର ତ ବର୍ଗମୂଳ ହେବନି, ଏଇଟା ହେଇଯିବ କ'ଣ? ପ୍ଲସ୍ ବା ମାଇନସ୍ 1 ବାଇ ରୁଟ୍ 3 ହେଇଯିବ, କାହିଁକି ନା 1 ବାଇ ରୁଟ୍ 3ର ବର୍ଗମୂଳ 1ର ହେବନି, 3ରେ ବର୍ଗମୂଳ ରହିବ। ତ ନେକ୍ସଟ ଷ୍ଟେପ୍ ଦେଖ ପିଲେ, ଗୋଟେ ଆମେ ପ୍ଲସ୍ ନେବା, ଗୋଟେ ଆଡ଼େ ମାଇନସ୍ ନେବା। ତ ଏକ୍ସ ଇକ୍ୱାଲ୍ ଟୁ ହେଲା, ଏକ୍ସ ଇକ୍ୱାଲ୍ ଟୁ ଏଠି ଅଛି, ଆମେ ପ୍ଲସ୍ ନେଇଯିବା, 1 by root 3 plus 5 ଅଛି, ଏପଟକୁ ଆସିଲେ ମାଇନସ୍ 5 ବାଇ ରୁଟ୍ 3 ହେବ। ସେମିତି ଆଉ ଗୋଟେ ପଟେ ଏକ୍ସ ଇକ୍ୱାଲ୍ ଏଠି ମାଇନସ୍ ନେଇକି କରିବା, ମାଇନସ୍ 1 by root 3 plus 5 by root 3, ଏପଟକୁ ଆସିଲେ ମାଇନସ୍ 5 ବାଇ ରୁଟ୍ 3 ହେବ। ତ ଏକ୍ସର ଭ୍ୟାଲୁ କେତେ ତାହେଲେ? ଏଠି ଦେଖ, 1 ଆଉ ବିୟୋଗ 5 ଅଛି, ତାହେଲେ ତ ରୁଟ୍ 3 ରହିବ। ତାହେଲେ ରୁଟ୍ 3 ରହିଲା, 1 ବିୟୋଗ 5 ସମାନ କେତେ ହେଇଗଲା? 1ରୁ 5 ଗଲେ ଆମର ମାଇନସ୍ 4 ବାଇ ରୁଟ୍ 3 ହେବ ପିଲେ। କିନ୍ତୁ ରୁଟ୍ 3ଟା ରହେ କି ତଲେ? ରୁଟ୍ 3 ରହେ ନାହିଁ। ସେଥିପାଇଁ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ ଗୋଟେ ଗୋଟେ ରୁଟ୍ 3 ଗୁଣିଦେବା, ହେଲା। ତ ଏକ୍ସର ଭ୍ୟାଲୁ ଏଠି ଦେଖ ପିଲେ, ମାଇନସ୍ 4, ତ ଏପଟେ ରୁଟ୍ 3 ଗୁଣିଦେବା ପରେ ତଲେ ବି ସେମିତି ଗୋଟେ ଗୋଟେ ରୁଟ୍ 3 ଗୁଣିଦେଲେ କେତେ ହେଇଗଲା? ଉପରେ ରହିଗଲା ମାଇନସ୍ 4 ବାଇ ରୁଟ୍ 3, ତଲେ ସେମିତି ରୁଟ୍ 3କୁ ରୁଟ୍ 3 ସାଙ୍ଗେ ଗୁଣିଲେ ଆମର ଖାଲି 3 ହୁଏ। ତ ଗୋଟିଏ ଏକ୍ସର ମୂଲ୍ୟ ବାହାରିଲେ କେତେ? ମାଇନସ୍ 4 by root 3 by 3। ଏପଟେ ସେମିତି ପିଲେ, ଏଠି ମାଇନସ୍ ମାଇନସ୍ ଅଛି, ତ 5 1 କେତେ ହେଇଯିବ? ମାଇନସ୍ 6 ବାଇ ରୁଟ୍ 3। ତ ଏଠି ମଧ୍ୟ ରହେ ନାହିଁ ପିଲେ। ତ ଏକ୍ସର ମୂଲ୍ୟ କ'ଣ କରିବା? 6 ବାଇ ରୁଟ୍ 3। ତ ଏଠି ମଧ୍ୟ ଗୋଟେ ଉପରେ ରୁଟ୍ 3 ଗୁଣିବା, ତଲେ ମଧ୍ୟ ଗୋଟେ ରୁଟ୍ 3 ଗୁଣିବା। ତ ଉପରେ ରହିଗଲା 6 ବାଇ 6 ରୁଟ୍ 3, ତଲେ ରହିଗଲା କେବଳ 3। ୟାକୁ କ୍ୟାନସଲ୍ କରିଦେଲେ କେତେ ହେଇଯିବ ପୁଣି? ତ କ୍ୟାନସଲ୍ ଯଦି ଆମେ କରିଦେବା, ଦେଖ, 3 କେ 3, 3 ଦୁଣେ 6, ତ ଏଠି ରହିଗଲା ମାଇନସ୍ 2 ରୁଟ୍ 3 ପିଲେ, ହେଲା। ତ ଗୋଟେ କେତେ ହେଇଗଲା? ମାଇନସ୍ 2 ରୁଟ୍ 3। ତ ଗୋଟେ ମୂଲ୍ୟ ବାହାରିଲା ପିଲେ ମାଇନସ୍ 4 ବାଇ ରୁଟ୍ 3 ଏବଂ ଆଉ ଗୋଟେ ମୂଲ୍ୟ ବାହାରିଲା ପିଲେ ଆମର କେତେ? 2 ରୁଟ୍ 3 ହେଇଯିବ, ହେଲା। ନେକ୍ସଟ ନମ୍ବର ଦେଖ ପିଲେ, VII, 25 x square plus 30 x plus 7 equal to 0। ତ ଏଠି ମଧ୍ୟ ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିଦେବା ପିଲେ। ତ 25 x square plus 30 x, 7 ଏପଟେ ଅଛି, ଏପଟକୁ ଆସିଲେ ମାଇନସ୍ 7 ହେଇଯିବ। ତାପରେ ଆମେ ଏ ଦ୍ୱାରା ସମସ୍ତଙ୍କୁ ଭାଗ କରିଦେବା, ହେଲା। ତୁମେ ଲେଖିପାରିବ ନହେଲେ, ଏ ଦ୍ୱାରା ସମସ୍ତଙ୍କୁ ଭାଗ କରାଯିବ, ହେଲା। ତ ଏଠି ଏର ମୂଲ୍ୟ କେତେ ଅଛି ପିଲେ? ଏର ମୂଲ୍ୟ 25 ଅଛି। ତ ଏଠି 25 ଏକ୍ସ ସ୍କୋୟାର ସହିତ ବିଭକ୍ତ ଆମେ କ'ଣ କରିବା? 25କୁ ଭାଗ କରିବା, ପ୍ଲସ୍ 30 ଏକ୍ସ, ଏଠି ମଧ୍ୟ 25 ଆମେ ଭାଗ କରିବା, ଗୋଟେ ମାଇନସ୍ 7 ଅଛି, ଏହାକୁ ମଧ୍ୟ ଆମେ 25 ସହିତ ଭାଗ କରିବା। ତ ଏଠି 25 25 କ୍ୟାନସଲ୍ ହେଇଗଲେ ରହିଗଲା ଏକ୍ସ ସ୍କୋୟାର। ଏଠି ମଧ୍ୟ 30 ଆଉ 25 ଅଛି, ଏହାକୁ ଯଦି ଆମେ ଲଘିଷ୍ଠ କରିବା ତ କେତେ ହେବ? 6 ପଞ୍ଚା 30 ହେଇଯିବ, 5 ପଞ୍ଚା 25 ହେଇଯିବ। ତ 6 ଏକ୍ସ ବାଇ 5, ଏଇଟା ସେମିତି ଦେଖ ପିଲେ, 7 ବାଇ 25 ରହିଯିବ, ମାଇନସ୍ 7 ବାଇ 25। ତ ବର୍ତ୍ତମାନ ଆମେ a square minus 2 ab plus b square ସୂତ୍ର ପକାଇବା। ତ ଏଠି ଏକ୍ସର ସ୍କୋୟାର ହିଁ ହେବ, ପ୍ଲସ୍ 2 ଏ ବି କରିବା। ତ 2 ଏର ମୂଲ୍ୟ କେତେ ଅଛି? ଏର ମୂଲ୍ୟ ଏକ୍ସ ଅଛି। ତ।
ତ ବିର ମୂଲ୍ୟ କେତେ ନେଲେ ତାହେଲେ 6 ହେବ? 3 ନେଲେ ହେବ। ତ 3/5 ନେବା, 2 ତିରିକି 6 ହେଉଛି ପିଲେ, ହେଲା। ଏପଟେ ସେମିତି plus b square, plus b square ମାନେ ଆମର 3/5ର ସ୍କୋୟାର ହେବ, ଇକ୍ୱାଲ୍ ଟୁ ଏପଟେ ଅଛି -7/25। ଏଠି ମଧ୍ୟ ପ୍ଲସ୍ କ'ଣ କରିବା? 3/5 ମାନେ ବି ସ୍କୋୟାରର ଯୋଗ କରିଦେବା, ହେଲା, 3/5ର ସ୍କୋୟାର। ତ ନେକ୍ସଟ ଷ୍ଟେପ୍ରେ ଆମେ ଏକ୍ସ ପ୍ଲସ୍ 3/5କୁ ଗୋଟେ ଜାଗାରେ ଲେଖିବା। ଏଠି -7/25 ଅଛି, ପ୍ଲସ୍ 3ର ସ୍କୋୟାର ପିଲେ 9 ହେଇଗଲା, 5ର ସ୍କୋୟାର ହେଇଯିବ 25। ତ କେତେ ହେଇଗଲା ଏଠି? ମାଇନସ୍ ପ୍ଲସ୍ 9ରୁ 7 ଗଲେ ଆମର 2 ହେଉଛି। ଏଠି ରହିଗଲା 2/25। ତ 2/25 ହେଲେ next step x plus 3/5ର square, 2/25ର ବର୍ଗମୂଳ ଆମେ କାଢ଼ିବା ପ୍ଲସ୍ ବା ମାଇନସ୍ରେ। ତ କେତେ ହେବ ପିଲେ? 2ର ତ ବର୍ଗମୂଳ ବାହାରିବନି, ସେଥିପାଇଁ ଆମେ √2 ଲେଖିଦେବା। କିନ୍ତୁ 25ର ବର୍ଗମୂଳ କେତେ? 5 ହୁଏ, ହେଲା। ତ ଏଇଟା ପ୍ଲସ୍ ବା ମାଇନସ୍ ହେଇଯିବ, ହେଲା। ତାପରେ ଆମେ ବର୍ଗମୂଳ ଉଠେଇଦେଲେ x plus 3/5 ଏପଟେ ଅଛି, ଗୋଟେ ସାଇଡ଼୍ ଆମେ ପ୍ଲସ୍ ନେବା, ଗୋଟେ ସାଇଡ଼୍ ଆମେ ମାଇନସ୍ ନେବା, ହେଲା, ପ୍ଲସ୍ √2/5। ତ ଏଠି ଲେଖିଦେଲି ମୁଁ x plus 3/5 equal to plus ନେଉଛି ମୁଁ √2/5। ଠିକ୍ ସେମିତି ଏପଟେ ଲେଖୁଛି x plus 3/5 equal to ଏପଟେ ମୁଁ ମାଇନସ୍ରେ ନେଉଛି ମାଇନସ୍ √2/5। ତ ଗୋଟେ ପଟେ ଆମେ ସାରିଦେବା ପ୍ରଥମେ। ତ ଏଠି ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ଏଠି ଅଛି √2/5, ଏ 3/5 ଏପଟକୁ ଆସିଲେ -3/5। ତ କେତେ ହେବ ପିଲେ ଏକ୍ସର ଭ୍ୟାଲୁ? ଏଠି √2 ମାଇନସ୍ 3/5 ଅଛି ନା ନାହିଁ? ତ ମାଇନସ୍ 3କୁ ଏପଟେ ଧରି ଆଣିବା, ତ ମାଇନସ୍ 3 ହେଲା ପ୍ଲସ୍ √2/5 ହେଇଯିବ। ଠିକ୍ ସେମିତି ଏପଟେ ଏକ୍ସ ଇକ୍ୱାଲ୍ ଟୁ ଆମର କେତେ ଅଛି ପିଲେ? ମାଇନସ୍ √2/5 ପ୍ଲସ୍ 3/5 ଏପଟେ ଆସିଲେ ଏଠି ମଧ୍ୟ -3/5 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେବ ଏଠି? ଏକ୍ସର ମୂଲ୍ୟ ଏଠି ହେଇଯିବ ପିଲେ ମାଇନସ୍, ଏଠି ବି ମାଇନସ୍ ଅଛି, ତ କ'ଣ ହେବ? -3 ମାଇନସ୍ √2/2। ତ ମୂଳଦ୍ୱୟ କେତେ ହେଲା ପିଲେ ଏଠି? ତ ମୂଳଦ୍ୱୟ ହେଇଗଲା ଆମର, ଦୁଇଟି ମୂଳ ପାଇଲେ ଆମେ। ତ ଗୋଟେ ମୂଳ ହେଉଛି -3 ପ୍ଲସ୍ √2/5 ଓ -3 ମାଇନସ୍ √2/5। ତ ନେକ୍ସଟ ନମ୍ବର ଦେଖ ପିଲେ ଆମର VIII, 3a square x square plus 8abx plus 4b square equal to 0। ତ ଏଠି ମଧ୍ୟ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା ପ୍ରଥମେ। ତ ପାର୍ଶ୍ୱ ପରିବର୍ତ୍ତନ କଲେ 3a square x square plus 8abx plus 4b square ଅଛି, ଏପଟକୁ ଆସିଲେ ମାଇନସ୍ 4ବିର ସ୍କୋୟାର। ତ ପ୍ରଥମ ଷ୍ଟେପ୍ ତୁମର ପାର୍ଶ୍ୱ ପରିବର୍ତ୍ତନ କରିବ, ତାପରେ କରିବ ପିଲେ, ହେଲା। ତାପରେ ଆମେ ଏ 3a ଅଛି, ତ ଏ ଦ୍ୱାରା ଆମେ ସମସ୍ତଙ୍କୁ ଭାଗ କରିବା ପିଲେ, ହେଲା। ଯଦି ଏ ଦ୍ୱାରା ଆମେ ସମସ୍ତଙ୍କୁ ଭାଗ କରିବା, ତ ଏଠି ଅଛି 3a square x square ଅଛି, ବାଏ 3a square ସହିତ ଭାଗ କଲେ ଏଠି ଅଛି 8abx, ଏହାକୁ ମଧ୍ୟ 3a square ସହିତ ଭାଗ କରିବା। ଏଠି ଅଛି ମାଇନସ୍ 4ବିର ସ୍କୋୟାର, ଏହାକୁ ମଧ୍ୟ ଆମେ ଭାଗ କରିବା 3a square ସହିତ। ତ ଏଠି କେତେ ହେବ ଦେଖ ପିଲେ, 3a square 3a square ଏଠି କ୍ୟାନସଲ୍ ହେଇଗଲା, ତ ଏଠି ରହିଗଲା କେବଳ ଏକ୍ସ ସ୍କୋୟାର। ଠିକ୍ ସେମିତି ଏଠି 8abx ଅଛି, ତ ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି ପିଲେ। ଏଠି ଏ ସ୍କୋୟାର ଆଉ ଏଠି ଏ ରହିଲେ କ'ଣ କରିବା? ଏଠି ଏ କ୍ୟାନସଲ୍ ହେଇଯିବ, ଏଠି ମଧ୍ୟ ଗୋଟିଏ ଏ କ୍ୟାନସଲ୍ ହେଇଗଲେ ଆମର ରହିଲା କେତେ ପିଲେ? 8b, ତଲେ ରହିବ 3a, ଆଉ ଏଠି ମଧ୍ୟ ଏକ୍ସ ମଧ୍ୟ ଅଛି, ହେଲା। ଏଠି ସେମିତି ମାଇନସ୍ 4ବିର ସ୍କୋୟାର ଆଉ 3ଏର ସ୍କୋୟାର, ଏଠି କିଛି କଟିବନି ପିଲେ। ତ ବର୍ତ୍ତମାନ a square plus 2ab plus b square ସୂତ୍ର ପକାଇବା। ତ ଏଠି ଏକ୍ସର ସ୍କୋୟାର ପ୍ଲସ୍ 2 ଏ ବି କାର 2 ଏର ମୂଲ୍ୟ କେତେ ଅଛି? ଏକ୍ସ ଅଛି। ତ ବିର ମୂଲ୍ୟ କେତେ ନେଲେ 8 ହେବ? 4 ନେଲେ ହେବ। ତ 4 ବି ନେଇଯିବା। ତଲେ କେତେ ଅଛି? ତଲେ 3 ଏ ହିଁ ରହିବ। ପ୍ଲସ୍ ଏପଟେ କେତେ ଲେଖିବା ଆମେ ପିଲେ? ଏପଟେ ଆମେ 4 ବି ବାଏ 3 ଏର ସ୍କୋୟାର। ଠିକ୍ ସେମିତି ଏଠି ମାଇନସ୍ 4 ବିର ସ୍କୋୟାର ବାଏ 3 ଏର ସ୍କୋୟାର ଅଛି। ଏଠି 4 ବି ବାଏ 3 ଏର ସ୍କୋୟାର ଯୋଗ କରିଦେବା ଏପଟେ ମଧ୍ୟ। ନେକ୍ସଟ ଷ୍ଟେପ୍, ଏକ୍ସ ପ୍ଲସ୍ 4 ବି ବାଏ 3 ଏକୁ ହେଲା 4 ବି ବାଏ 3 ଏ ର ସ୍କୋୟାର କରିବା। ଏଠି ଦେଖ ପିଲେ, ଏଠି ଥିଲା ଆମର ମାଇନସ୍ 4 ବିର ସ୍କୋୟାର ବାଏ 3 ଏର ସ୍କୋୟାର ପ୍ଲସ୍ 4ର ସ୍କୋୟାର କେତେ ପିଲେ? 4 ଚଉ 16 ହୁଏ ନା ନାହିଁ? ତ ଏଠି 16 ବି ସ୍କୋୟାର ହେଇଯିବ। ତଲେ ସେମିତି 3 ତିରିକି 9, 9 ଏର ସ୍କୋୟାର। ଏଇ ଦୁଇଟାକୁ ଆମେ ଯଦି ଯୋଗ ବିୟୋଗ କରିବା, ତାହେଲେ କେତେ ହେବ ପିଲେ? ଦେଖ, ଏଟା ଯୋଗ କରିଦେଲେ ତ 3 3, 3 3 9 କରିଦେବା, ହେଲା। ତ 16 ଅଛି ଏଠି, 16କୁ 1 ସହିତ ଦେଲେ 16 କ'ଣ ହେବ ପିଲେ? ବି ସ୍କୋୟାର ହେବ। 16 ବି ସ୍କୋୟାର ହେଲା। ତାପରେ 4କୁ ଯଦି ଆମେ 3 ସହିତ ଗୁଣ କଲେ 4 ତିରିକି 12 ବି ସ୍କୋୟାର ହେଲା, କାହିଁକିନା ଏ ସ୍କୋୟାର ଏ ସ୍କୋୟାର କ୍ୟାନସଲ୍ ହେଇଯାଇଛି ପିଲେ ଏଠି। ତାପରେ ସେ ଦୁଇ ଲୋକ ଦୁଇ ଜଣଙ୍କର ଲସାଗୁ ହେଇଯିବ। 9 ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ପିଲେ? ତ ନେକ୍ସଟ ଷ୍ଟେପ୍ରେ ଦେଖ, 16ରୁ ଆମେ ଯଦି 12 କାଟିଦେବା ତ ରହିଗଲା 4। ତ 4 b square by 9 a square ରହିଲା। ତ ନେକ୍ସଟ ଷ୍ଟେପ୍ରେ ଦେଖ, ଏଠି ଅଛି x plus 4 b by 3 a ର ହୋଲ୍ ସ୍କୋୟାର, ଏପଟେ ଅଛି 4 ବିର ସ୍କୋୟାର। ତାକୁ ଯଦି ଆମେ ଛୋଟ କରିବା ତ ହେଇଯିବ 2 b by 3 a plus ବା ମାଇନସ୍ର ହୋଲ୍ ସ୍କୋୟାର ହେଲା। 4ର ବର୍ଗମୂଳ 2, 9ର ବର୍ଗମୂଳ 3 ହେଇଗଲା। ତ ବର୍ତ୍ତମାନ ଆମେ ବର୍ଗମୂଳକୁ ଉଠେଇଦେବା। ତ ବର୍ଗମୂଳକୁ ଉଠେଇଦେଲେ ପିଲେ କ'ଣ ହେବ? X plus 4 b by 3 a, ଏପଟେ ରହିଗଲା ପ୍ଲସ୍ ବା ମାଇନସ୍ 2 b by 3 a। ତ ଗୋଟେ ପଟେ ଆମେ ପ୍ଲସ୍ ନେବା, ଗୋଟେ ପଟେ ଆମେ ମାଇନସ୍ ନେଇକି କରିବା। ତ ଏପଟରେ ମୁଁ ପ୍ଲସ୍ ନେଇକି କରୁଛି, x plus 4 b by 3 a equal to, ତ ଏଠି 2 b by 3 a ନିଆଗଲା ଏପଟେ। ଠିକ୍ ସେମିତି ଏପଟେ ମାଇନସ୍ ନେଇକି କରୁଛି ମୁଁ ପିଲେ। ତ x plus 4 b by 3 a equal to, ଏପଟେ ଆମେ ମାଇନସ୍ ଗୋଟେ ନେଇକି କରିବା, ମାଇନସ୍ 2 b by 3 a। ତ ପ୍ରଥମେ ଏପଟେ ସାରିଦେବା। ତ ଏକ୍ସ ଇକ୍ୱାଲ୍ ଟୁ ଏଠି ଅଛି 2 b by 3 a, ତ ପ୍ଲସ୍ 4 b by 3 ଅଛି, ଏପଟେ ଆସିଲେ ମାଇନସ୍ 4 b by 3 a ହେଇଯିବ। ତ ମାଇନସ୍ 4 b by 3 a ହେଲେ କ'ଣ ହେବ ପିଲେ? 2 ବିରୁ ଆମର 4 କଟିଗଲେ କେତେ ହେଲା? 2ରୁ 4 ଗଲେ ଆମର ମାଇନସ୍ ହେଇଯିବ। ତ ମାଇନସ୍ 2 b by 3 a ହେଲା। ଠିକ୍ ସେମିତି ଏପଟେ ହେଲା, ଏପଟେ ଏକ୍ସର ମୂଲ୍ୟ 2 b minus 2 b by 3 ହେଲା। ଏପଟେ ସେମିତି ଦେଖ ପିଲେ, ଏକ୍ସର ଭ୍ୟାଲୁ କେତେ ହେବ? ଏଠି ଅଛି ମାଇନସ୍ 2 b by 3 a, plus 4 b 3 a ଏପଟକୁ ଆସିଲେ ମାଇନସ୍ 4 b by 3 a ହେବ। ତ ଦୁଇଟା ଯାକ ମିଶିଗଲେ କେତେ ହେବ? ମାଇନସ୍ ମାଇନସ୍ ତ ପ୍ଲସ୍ ହେଇ 4 2 କି 6, ମାଇନସ୍ 6 b by 3 a। ତ ଏଠି ଦେଖ ପିଲେ, ଆମର ସଂଖ୍ୟା କଟିବ, ହେଲା, 3 1 3, 3 ଦୁଣେ 6। ତ ଏଠି କେତେ ହେଇଯିବ? ତ ମାଇନସ୍ 2 ବି ବାଏ ଏ ହେବ। ତ ଗୋଟେ ମୂଳ ବାହାରିଲେ କେତେ ପିଲେ? ମାଇନସ୍ 2 b by 3 a। ଆଉ ଗୋଟେ ମୂଳ ବାହାରିଲା ପିଲେ, ମାଇନସ୍ 2 ବି ବାଏ ଏ ହେବ, ହେଲା। Next number I x, x square plus a x plus b equal to 0। ତ ଦେଖ ପିଲେ, ଆମେ ବିକଳ୍ପ ପ୍ରଣାଳୀ କରିଦେବା, ନହେଲେ ଆଚାର୍ଯ୍ୟଙ୍କ ପ୍ରଣାଳୀ ବି କରିପାରିବା। ତ ଏଠି ମଧ୍ୟ ପ୍ରଥମେ ଆମେ କ'ଣ କରିବା? 4 ଏ ଗୁଣନ କରିଦେବା, ହେଲା। ତ 4 ଏ ଯଦି ଗୁଣନ କରିଦେବା ନା ଆମେ ଯେଉଁ ପ୍ରଣାଳୀ ମଧ୍ୟ କରିପାରିବା। ଦେଖ ପିଲେ, ଏକ୍ସର square plus a x plus b ଅଛି, ତ ଏପଟେ ଆସିଲେ ମାଇନସ୍ ବି ଇକ୍ୱାଲ୍ ଟୁ 0 ହେଲା, ମାଇନସ୍ ବି ହେଇଯିବ। ତ ନେକ୍ସଟ ଷ୍ଟେପ୍ରେ ଦେଖ ପିଲେ, ଆମେ ଏଠି ଯେହେତୁ ଆମର ଏଠି ଏକ୍ସର ମୂଲ୍ୟ ଏକ୍ସ ହିଁ ଅଛି, ତ ଆମେ ଏକ୍ସ ଦ୍ୱାରା ଭାଗ କଲେ କେତେ ହେବ?
X ହିଁ ହେବ। ତ x square plus 2ab ହିଁ ନେଇଯିବା। ତ 2 ଏର ମୂଲ୍ୟ କେତେ? ଏକ୍ସ ଅଛି। ବିର ମୂଲ୍ୟ କେତେ ହେବ? ଆମେ କାହା ସହିତ ଗୁଣିଲେ ଏ ହେବ? ତ ଏଠି ଏ ବାଇ 2 ସହିତ ଗୁଣିବା, କାହିଁକି 2 2 କ୍ୟାନସଲ୍ ହେଲେ ଏଠି ଏ ରହିଯିବ, ହେଲା। ପ୍ଲସ୍ ବି ସ୍କୋୟାର କରିବା। ତ ବି ସ୍କୋୟାର କଲେ କେତେ ହେବ ପିଲେ? ତ ବି ସ୍କୋୟାର ଯଦି କରିବା ତାହେଲେ ଏ ବାଇ 2ର ସ୍କୋୟାର। ଏପଟେ ସେମିତି ଦେଖ ପିଲେ, ଆମେ ମାଇନସ୍ ବି ଅଛି, ତ ପ୍ଲସ୍ ଏ ବାଇ 2ର ହୋଲ୍ ସ୍କୋୟାର। ତ ନେକ୍ସଟ ଷ୍ଟେପ୍ରେ ଏକ୍ସ ପ୍ଲସ୍ ଏ ବାଇ 2ର ହୋଲ୍ ସ୍କୋୟାର। ଏପଟେ ସେମିତି ମାଇନସ୍ ବି ଅଛି, ପ୍ଲସ୍ ଏର ସ୍କୋୟାର, ତ ଏର ସ୍କୋୟାର ହିଁ ହେବ, କିନ୍ତୁ 2ର ସ୍କୋୟାର କେତେ ହୁଏ ପିଲେ? 2ର ସ୍କୋୟାର ହେଇଯିବ 4। ତ ତାକୁ ଯଦି ଆମେ ଯୋଗ କରିଦେବା ତ କେତେ ହେଲେ? 4କୁ ମାଇନସ୍ ବି ସହିତ ଗୁଣିଲେ ମାଇନସ୍ 4 ବି ହେବ, ପ୍ଲସ୍ ଏ ସ୍କୋୟାର ହେବ, ତଲେ ରହିଯିବ 4। ଏହାର ଯଦି ଆମେ ବର୍ଗମୂଳ କାଢ଼ିବା ତ x plus a by 2ର ସ୍କୋୟାର, ଏହାର ବର୍ଗମୂଳ ଯଦି କାଢ଼ିବା ଆମେ ତ କ'ଣ ହେବ? ମାଇନସ୍ 4 ବିର, ତ ଆମେ ପ୍ରଥମେ ଏକୁ ଲେଖିଦେଉ, ହେଲା। ତ ଏ ର ସ୍କୋୟାର ମାଇନସ୍ 4ର ବର୍ଗମୂଳ 4 ବି, 4ର ବର୍ଗମୂଳ 2 ହେଇଯିବ। ଏହାର ରୁଟ୍ ଓଭର ଦେଇଦେବା, ହେଲା, ର ସ୍କୋୟାର। ତ ଏଠି ପିଲେ x plus a by 2 ହେଲା, x plus a by 2 ହେଇଗଲା, ଇକ୍ୱାଲ୍ ଟୁ ଏଇଟା ପ୍ଲସ୍ ବା ମାଇନସ୍ ଏଠି ରହିଯିବ a square minus 4b, ହେଲା, a square minus 4b by 2, ଏହାର ରୁଟ୍ ଓଭର ରହିବ ପିଲେ, ହେଲା, root over a square minus 4b। ତ ଗୋଟେ ସାଇଡ଼୍ ପ୍ଲସ୍ ନେବା, ଗୋଟେ ସାଇଡ଼୍ ଆମେ ମାଇନସ୍ ନେଇଯିବା। ତ ଏକ୍ସ ପ୍ଲସ୍ ଏପଟେ ଦେଖ ପିଲେ, a by 2 equal to plus ନେଇଯାଉଛି ମୁଁ ଏପଟେ, ତ root over a square minus 4b by 2 ନେଲି। ଏପଟେ ସେମିତି ନେଲି x plus a by 2 equal to a square minus 4b by 2। ଏହାର root over a square minus 4 ବିର ରୁଟ୍ ଓଭର ଏପଟେ ମାଇନସ୍ ନେଲି, ହେଲା। ତ ପ୍ରଥମେ ଗୋଟେ ପଟେ ଆମେ କରିବା। ତ ଏକ୍ସ ଇକ୍ୱାଲ୍ ଟୁ ଟିକେ ଏ ଅଛି, ଏପଟକୁ ଆସିଲେ କ'ଣ ହେବ ପିଲେ? ମାଇନସ୍ ହେବ ନା ନାହିଁ? ତ ମାଇନସ୍ ଏ, ଏଠି ପ୍ଲସ୍ ନେଇଛି, ତ plus root over a square minus 4b। ଦେଖ ଏଠି 2, ଏଠି 2, ତ ଆମେ 2କୁ କମନ୍ ନେଇଗଲା, ହେଲା, 2। ଏପଟେ ସେମିତି ଦେଖ ପିଲେ, ଏକ୍ସର ମୂଲ୍ୟ ହେଇଯିବ, ଏଠି ପ୍ଲସ୍ ଅଛି, ଏପଟକୁ ଆସିଲେ ଏଠି ମଧ୍ୟ କ'ଣ ହେବ? ମାଇନସ୍ ଏ, ଏଠି ମାଇନସ୍ ନେଇଥିଲେ ଆମେ, ତ minus root over a square minus 4b by 2। ତ ଗୋଟେ ଦୁଇଟି ବୀଜ କେତେ ବାହାରିଲା ପିଲେ? ଗୋଟେ ବୀଜ ବାହାରିଲା ଆମର କେତେ? Minus a plus root over a square minus 4b by 2, ଏବଂ ଆଉ ଗୋଟେ ମୂଲ୍ୟ ବାହାରିଲା ପିଲେ minus a minus a square minus 4b root over by 2। ଦୁଇଟା ମୂଲ୍ୟ ଆମେ ପାଇଗଲେ। ତ ନେକ୍ସଟ ନମ୍ବର ଦେଖ, last number, x square plus b x equal to a square minus a b। ତ ଏଠି ପିଲେ ଦେଖ, ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତ ପାର୍ଶ୍ୱ ପରିବର୍ତ୍ତନ ଯେହେତୁ ଇକ୍ୱାଲ୍ ଟୁ ଅଛି ଏପଟେ, ତ ନ କଲେ ମଧ୍ୟ ଚଳିବ। ତ ଏଠି implies that x square plus ଆମେ 2 ଏ ବି ନେବା, କାହିଁକି ଏକ୍ସର ମୂଲ୍ୟ ଏଠି କିଛି ନାହିଁ, 1, ସେଥିପାଇଁ ଆମେ ଭାଗ କରିପାରିବା ନାହିଁ। ତ ଯେତିକି ହେଲା ଆମେ ସେତିକି ହେବ। ତ 2 ଏ ବି, 2 ଏର ମୂଲ୍ୟ ଏଠି ଏକ୍ସ ଅଛି, ବିର ମୂଲ୍ୟ କେତେ ଅଛି ପିଲେ? ବି ଅଛି। ତ କାହା ସହିତ ଗୁଣିଲେ ବି ହେବ? ତ ବି ବାଏ ଆମେ 2 ସହିତ ଗୁଣିଲେ ହେବ। ତ 2 2 କ୍ୟାନସଲ୍ ହେଇଗଲେ ବି ଏକ୍ସ ରହିବ ନା ନାହିଁ? ପ୍ଲସ୍ ବି ବାଏ 2ର ହୋଲ୍ ସ୍କୋୟାର କରିବା। ଏପଟେ ସେମିତି ଦେଖ ପିଲେ, କେତେ ଅଛି? A square minus a b ଅଛି ନା ନାହିଁ? ତ ଏଠି ମଧ୍ୟ ଆମେ କ'ଣ କରିବା? ପ୍ଲସ୍ ବି ବାଏ 2ର ହୋଲ୍ ସ୍କୋୟାର ଯୋଗ କରିଦେବା। ତ ଏଠି ରହିଗଲା ଏକ୍ସ ପ୍ଲସ୍ ବି ବାଏ 2ର ହୋଲ୍ ସ୍କୋୟାର। ଏପଟେ ଦେଖ ପିଲେ, କେତେ ଅଛି? ଏ ସ୍କୋୟାର ମାଇନସ୍ ଅଛି ନା ନାହିଁ? ତ ତାକୁ ଯଦି ଟିକେ ଆମେ ସମାଧାନ କରିନେବା ତ କେତେ ହେଉଛି ଏଠି? ତ ଏଠି a square minus a b plus ବନ୍ଧନୀ ଉଠେଇଦେବା, ମାନେ ବି ସ୍କୋୟାର ହେଇଯିବ, 2ର ସ୍କୋୟାର ହେଇଯିବ 2 ଦୁଣେ 4। ତ ତାକୁ ଟିକେ ଆମେ ଯଦି ଗୁଣିଦେବା ତ କେତେ ହେବ? 4କୁ ଏ ସ୍କୋୟାର ସହିତ ଗୁଣିଦେଲେ 4 ଏ ସ୍କୋୟାର ହେଇଯିବ। 4କୁ ସେ ବୋଲି ଆମେ ମାଇନସ୍ ଏ ବି ସହିତ ଗୁଣିଲେ 4 ମାଇନସ୍ 4 ଏ ବି ହେବ, Plus b square by 4 ହେଉଛି ନା ନାହିଁ? ହେଉଛି ପିଲେ। ତ ଏଠି ଆମେ ଲେଖିପାରିବା ଏପଟେ x plus b by 2 ର ହୋଲ୍ ସ୍କୋୟାର। ତ ନେକ୍ସଟ ଷ୍ଟେପ୍ରେ ଦେଖ ଆମେ କ'ଣ କରିବା ଏଠି। ତ x plus b by 2 ର ହୋଲ୍ ସ୍କୋୟାର, ଏଇଟା କାହା ସୂତ୍ର ପିଲେ? ଏଇଟା କାହାର ସୂତ୍ର? ଏଠି ଦେଖ ପିଲେ, ଆମର 2a minus ବିର ହୋଲ୍ ସ୍କୋୟାର କରିପାରିବା। ଏହାର ବର୍ଗମୂଳ ଯଦି କାଢ଼ିବା ଆମେ, ହେଲା, ଏହାର ବର୍ଗମୂଳ ଯଦି ଆମେ କାଢ଼ିବା ତ 2a minus b by 2 ର ହୋଲ୍ ସ୍କୋୟାର କେମିତି ହେଲା? ତ କେମିତି ହେଲା ଦେଖ ପିଲେ, 2 ଦୁଣେ 4, 2 ଦୁଣେ, ଏଟା ଆମର କାର? ଆମର a square minus 2ab plus b square ସୂତ୍ର ନା ନାହିଁ? ଏହାକୁ ଯଦି ଆମେ କରିବା ତ ଏର ମୂଲ୍ୟ ଏଠି କେତେ? 4a ହେଉଛି, ବିର ମୂଲ୍ୟ ବି ହେଉଛି ନା ନାହିଁ? ସେଥିପାଇଁ ଏହାକୁ ଯଦି ଆମେ ତାର 4ର ବର୍ଗମୂଳ 2 ହେଉଛି, ବିର ବର୍ଗମୂଳ ବି ହେଲା। ତ ଏଇଟା ହେବ କ'ଣ? ପ୍ଲସ୍ ବା ମାଇନସ୍ ହେବ। ତ ଏଠି ନେକ୍ସଟ ଷ୍ଟେପ୍ରେ ନେଇଯିବା x plus b by 2, ଗୋଟେ ପ୍ଲସ୍ ନେଇଯିବା, ଗୋଟେ ମାଇନସ୍ ନେବା। ଗୋଟେ ପ୍ଲସ୍ ଏପଟେ ନେଉଛି ମୁଁ ପ୍ରଥମେ। ତ ଏଠି 2a minus b by 2 ଏପଟେ କରିବା ଏବଂ ଏପଟେ କରିବା x plus b by 2 equal to ଏଠି ମାଇନସ୍ ନେବା, minus 2a minus b by 2। ତାହେଲେ କେତେ ହେବ ପିଲେ ଦେଖ, ଏକ୍ସର ଭ୍ୟାଲୁ ଏଠି ହେଇଯିବ ବି ଅଛି, ଏପଟୁ ଆସିଲେ ମାଇନସ୍ ବି ହେଇଯିବ। ତ minus b by 2 plus ଏଠି ଅଛି 2a minus b by 2। ତ କେତେ ହେବ ପିଲେ ଏଠି ଦେଖ, ଏଠି ହେଇଯିବ ତ ବି ଅଛି, ତ minus b plus 2a minus b by 2। ତାହେଲେ କେତେ ହେବ? ଏଠି ମାଇନସ୍ ବି ମାଇନସ୍ ବି ହେଇଯିବ ମାଇନସ୍ 2 ହେଲା। ଏଠି 2a minus ଦୁଇଟା ବି ଅଛି, ତ ମାଇନସ୍ 2b by 2। ତ 2 2 କ୍ୟାନସଲ୍ ହେଇଗଲେ କେତେ ହେବ ପିଲେ? 2 2 ଏ ସହିତ କ୍ୟାନସଲ୍ ହେଇଗଲେ ଆମର ଏ ମାଇନସ୍ ବି ରହିଗଲା ଏପଟେ, ହେଲା। ଏକ୍ସର ମୂଲ୍ୟ ଏଠି ଏ ମାଇନସ୍ ବି ହେବ। ଠିକ୍ ସେମିତି ଏପଟେ ଦେଖ ପିଲେ, ଏପଟେ ମଧ୍ୟ ସେମିତି କରିବା। ଏପଟେ ବି ବାଇ 2 ଏପଟେ ଆସିଲେ ମାଇନସ୍ ବି ବାଇ 2 ହେବ। ଏଠି ଆମେ ମାଇନସ୍ ନେଇଛେ, ମାଇନସ୍ 2a minus b ନେଇଛେ ବାଇ 2। ତ କେତେ ହେଇଯିବ? ତ ଏଠି ଏକ୍ସର ମୂଲ୍ୟ ହେଇଯିବ, ଏଠି ମାଇନସ୍, ଏଠି ମାଇନସ୍ ଅଛି, ତ ଏପଟକୁ ଆସିଲେ କ'ଣ ହେବ ପିଲେ? କ୍ୟାନସଲ୍ ହେଇଯିବ ନା ନାହିଁ? ଏଟା ମାଇନସ୍ ଅଛି ଯେହେତୁ ଏଠି, ତ ମାଇନସ୍ ବି, ତ ମାଇନସ୍ 2a, ଏଠି ମାଇନସ୍ ଥିଲା, ତ ମାଇନସ୍ ଥିଲେ କ'ଣ ହେଇଯିବ? ଏଠି ପ୍ଲସ୍ ହେଇଯିବ, ହେଲା। ତ ପ୍ଲସ୍ ବି ବାଇ 2, ତ minus b plus b cancel ହେଇଗଲା। ତ ଏକ୍ସର ମୂଲ୍ୟ ଏଠି ମାଇନସ୍ 2a by 2 ହେଲେ 2 2 କ୍ୟାନସଲ୍ ହେଇଗଲା, ରହିଗଲା କେତେ? ମାଇନସ୍ ଏ। ତ ଆମର ଦୁଇଟି ବୀଜ କେତେ ବାହାରିଲା? ତ ବୀଜ ଦ୍ୱୟ ହେବ, ଦୁଇଟା ବୀଜ ବା ମୂଳ କେତେ ହେଲା? ତ ବୀଜ ଦ୍ୱୟ ଏ ମାଇନସ୍ ବି ଓ ମାଇନସ୍ ଏ। ତ ଏ ତ ଥିଲା ପିଲାମାନେ ତୁମମାନଙ୍କ ପାଇଁ ପୂର୍ଣ୍ଣବର୍ଗରେ ପରିଣତ କର। ଯଦି କିଛି କେଉଁଠିରେ ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ କରି କରି ନିଶ୍ଚୟ ଜଣାଇବ, ମୁଁ ତାକୁ ପୁଣି ଥରେ ପ୍ରୋଭାଇଡ଼ କରିବି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବ।